ହ୍ୟାଲୋ ପିଲାମାନେ, କେମିତି ଅଛ? ଆଶା କରୁଛି ତୁମ ସହିତ ଭଲ ଥିବ। ମୋ ଜଣା ଅଛି ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ ସ୍ୱାଗତ। ମୁଁ ଆଜି ଦଶମ ଶ୍ରେଣୀର NTSE ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ 2019 ଓ 20 ଡିସ୍କସନ୍ କରିବା, ଯେଉଁଥିରେ ଆମେ ପ୍ରଥମେ ସ୍ୟାଟ୍ର କିଛି କୋଶ୍ଚିନ୍ କରିବା, ତାପରେ ମ୍ୟାଟ୍ର କିଛି କୋଶ୍ଚିନ୍ କରିବା। ତ ବିଳମ୍ବ ନ କରି କ୍ଲାସ୍ ଷ୍ଟାର୍ଟ କରିବା। Let's begin. ତ ପ୍ରଥମ କ୍ୱେଶ୍ଚିନ୍ କହୁଛି, କେଉଁଦିନ ହିରୋସୀମା ଉପରେ ପରମାଣୁ ପକାଯାଇଥିଲା? ତ ଆମେ ଜାଣୁଛୁ ଯଦି କିଏ ପରମାଣୁ ପକାଇଥିଲା ଏବଂ ହିରୋସୀମାଟି କେଉଁଠି ଅଛି ନା ହିରୋସୀମା ଜାପାନ ଉପରେ ଅଛି ଏବଂ ପରମାଣୁ ପକାଇଥିଲା କି ନା ଯୁକ୍ତରାଷ୍ଟ୍ର ଆମେରିକା। ଏବଂ ସେ କେବେ ପକାଇଥିଲା? ଅଗଷ୍ଟ 6, 1945। ଏବଂ ସେ ଯେଉଁ ପରମାଣୁ ପକାଇଥିଲା ତାର ନାମ ହେଉଛି ଲିଟିଲ୍ ବୟ। ମାନେ ସେ ଯେଉଁ ପରମାଣୁ ପକାଇଥିଲେ ତା ନାଁ ହେଉଛି ଲିଟିଲ୍ ବୟ ଦେଇଥିଲେ। ଏବଂ ସେ ଯେଉଁ ପରମାଣୁ ବ୍ୟବହାର କରାଯାଇଥିଲା, ୟୁରାନିୟମ୍ ବ୍ୟବହାର କରାଯାଇଥିଲା, ୟୁରାନିୟମ୍, ଓକେ। ଏବଂ ଏ ପରମାଣୁ ପକାଇବା ଦ୍ୱାରା ଏଥିରେ ପ୍ରାୟତଃ 80,000 ଲୋକ ମରିଯାଇଥିଲେ, ବୁଝାଯାଉଛି। ଏବଂ ତା ସହିତ ପୁଣି 3 ଦିନ ପରେ ସେ କ'ଣ କରୁଛି ନା ଅଗଷ୍ଟ 9, ତ ଏଇଟା ବି ଡେଟ୍ ମନେ ରଖିବା ଜରୁରୀ, ଅଗଷ୍ଟ 9, କିନ୍ତୁ ସେଇ ବର୍ଷ 1945, ଯେଉଁଟାକି ନାଗାସାକି ଉପରେ ପକାଇଲା, ବୁଝାଯାଉଛି, ଯେଉଁଥିରେ କି 40,000 ପ୍ରାୟତଃ ଲୋକ ମରିଗଲେ। ତ ଯେଉଁ ପରମାଣୁ ପକାଇଥିଲେ ଠିକ୍ ଅଗଷ୍ଟ 9, ଫ୍ୟାଟମ୍ୟାନ୍, ତା ନାଁ ହେଉଛି ଫ୍ୟାଟମ୍ୟାନ୍। ଆଉ ଏଥିରେ ପ୍ରାୟତଃ 40,000 ଲୋକ ମରିଯାଇଥିଲେ। ତ ଆମକୁ ଜାଣିବାକୁ ପଡ଼ିବ ଯେ ଏଥିରେ ଯେଉଁ ଦୁଇଟା ଯେଉଁ ୟୁଜ୍ କରାଯାଇଥିଲା, ଏଇଟା ପ୍ଲୁଟୋନିୟମ୍ ୟୁଜ୍ କରାଯାଇଥିଲା, ପ୍ଲୁଟୋନିୟମ୍। ତ ଆମେ ଦେଖିଲେ ଯେ କେଉଁ ଦିନ ହିରୋସୀମା ଉପରେ ପରମାଣୁ ପକାଇଥିଲା, ତ ଅଗଷ୍ଟ 6, 1945, ରାଇଟ୍ ଆନ୍ସର୍। ଆଉ ଯଦି ପରୀକ୍ଷାରେ ଯଦି ପଡ଼େ ନାଗାସାକି ଉପରେ କେବେ ପଡ଼ିଥିଲା, ତାହେଲେ ତୁମେ ଲେଖିବ ଠିକ୍ 3 ଦିନ ପରେ ଅଗଷ୍ଟ 3, 1945। ତ ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ତାପରେ କହୁଛି, ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଭାରତର ସଂଗଠିତ କେଉଁ ଆନ୍ଦୋଳନ ତାଙ୍କ ପ୍ରଥମ ଆନ୍ଦୋଳନ ଥିଲା? ତ ଆମେ ଜାଣୁଥିଲେ ଯେ 1915 ମସିହାରେ ମହାତ୍ମା ଗାନ୍ଧୀ ଭାରତକୁ ଆସୁଛନ୍ତି ଏବଂ ସେ ପ୍ରଥମେ ଭାରତକୁ ଯାତ୍ରା କଲେ। ଏବଂ ସେ ଯଦି ଦେଖିବେ ଯେ ପୂର୍ବକୁ ଭାରତର ଯଦି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଉପରେ ଯାତ୍ରା କରି ଦେଖୁଛନ୍ତି ଭାରତର ଲୋକମାନେ କେମିତି ରହୁଛନ୍ତି, ଇଂରେଜର ଶାସନର କେଉଁ ଭଳିଆ ପ୍ରଭାବ ରହିଛି, ସେ ପ୍ରଥମେ ପରୀକ୍ଷା ନିରୀକ୍ଷା କଲେ। କିନ୍ତୁ ସେତେବେଳେ ସେ ଆନ୍ଦୋଳନ ଏତେ ସକ୍ରିୟ ଭାବରେ ନଥିଲେ ଯେମିତି ଦକ୍ଷିଣ ଆଫ୍ରିକାର ଯେଉଁ ଭଳିଆ ସକ୍ରିୟ ଥିଲେ। କିନ୍ତୁ ଦକ୍ଷିଣ ଆଫ୍ରିକାର ଯେଉଁ ଆନ୍ଦୋଳନ କରି ସେ ଜିତିଥିଲେ, ତାର ନାମ ସବୁଆଡ଼େ ସାରା ବିଶ୍ୱରେ ମଧ୍ୟ ପ୍ରଚାରିତ ହୋଇଥିଲା। ଏବଂ ଏଇ ଯେଉଁ ପ୍ରଥମ ଆନ୍ଦୋଳନ ତାଙ୍କ ପ୍ରଥମ ହେଉଛି ବିହାରର ଏକ ରାଜ୍ୟ ଚମ୍ପାରନ, ସେଟା ରାଜକୁମାର ଶୁକ୍ଲା ଜଣେ ବ୍ୟକ୍ତି ରହୁଛନ୍ତି, ଯିଏକି ଇଂରେଜ ଶାସକଙ୍କର କଠୋରତା ଶାସନ ଉପରେ ସେ ବହୁତ ବିରକ୍ତି ଭାବ ହେଇଛନ୍ତି। ଏବଂ ଏତେ ବିରକ୍ତି ଭାବରେ ସେ ପହଞ୍ଚନ୍ତି କାହା ପାଖରେ ନା ମହାତ୍ମା ଗାନ୍ଧୀ ପାଖରେ ପହଞ୍ଚନ୍ତି ଏବଂ ସେ କହୁଛନ୍ତି କିପରି ଭାବରେ ଏ ଯେଉଁ ଇଂରେଜମାନଙ୍କର ଯେଉଁ ଶାସନ ଯେଉଁ କରୁଛନ୍ତି, କୁପ୍ରଭାବ ତାଙ୍କର ଯେଉଁ ପଡ଼ୁଛି ତାଙ୍କ ପୁରା ଗାଁ ଉପରେ, ସେ କିପରି ଦୂର କରିବା ପାଇଁ ମହାତ୍ମା ଗାନ୍ଧୀକୁ କ'ଣ କଲେ, ଅନୁରୋଧ କଲେ। କିଏ ଆମର ଥିଲେ? ରାଜକୁମାର ଶୁକ୍ଲା। ତ ବିହାର ଯେଉଁ ଗାଁଟି ଥିଲା ସେଟା ଚମ୍ପାରନ ଆନ୍ଦୋଳନ, ପ୍ରଥମେ ସେଠି ଆନ୍ଦୋଳନ କରିଥିଲେ। ଆଉ ଏଇ ଆନ୍ଦୋଳନ ହେଇଥିଲା କେତେ? 1917 ମସିହାରେ ଏପ୍ରିଲ ମାସ, 1917 ଏପ୍ରିଲ ମାସରେ ହେଇଥିଲା। ପ୍ରଥମ ମହାତ୍ମା ଗାନ୍ଧୀର ପ୍ରଥମ ଯେ ଆଇନ ଅମାନ୍ୟ ଆନ୍ଦୋଳନ ଯଦି ପଡ଼େ ତାହେଲେ ଚମ୍ପାରନ ଆନ୍ଦୋଳନ ବି କୁହାଯିବ, ବୁଝାଗଲା। ଆଉ ଖେଡ଼ା ଯେଉଁ ଖେଦା ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ ଯେଉଁଟାକି ଗୁଜୁରାଟରେ ଯାଉଛି, ଯେଉଁଟାକି ଏଇଟା ଷ୍ଟାର୍ଟ ହେଉଛି, ଯେଉଁଟାକି ଖେଡ଼ା ଆନ୍ଦୋଳନ ହେଉଛି 1919 ମସିହାରେ, ଏଇଟା ଷ୍ଟାର୍ଟ ହେଉଛି କେବେ ନା ମାର୍ଚ୍ଚ। ସ୍ଥାନ କେଉଁଠି? ଗୁଜୁରାଟ। ସ୍ଥାନ ହେଉଛି ଗୁଜୁରାଟ। ଏବଂ ଏଥିରେ ମଧ୍ୟ ମହାତ୍ମା ଗାନ୍ଧୀ ନେତୃତ୍ୱ ନେଇଥିଲେ। ଆଉ ପ୍ରଥମ ଯଦି କୁହାଯିବ ଯେ ଆଇନ ଅମାନ୍ୟ ଆନ୍ଦୋଳନ, ତାହେଲେ ଚମ୍ପାରନ ଆନ୍ଦୋଳନ। ଦେଖ, ଆଇନ ଅମାନ୍ୟ ଆନ୍ଦୋଳନ ସି ଅପସନରେ ଅଛି, ବୁଝିଗଲା। ଆମେ ଯଦି କହିବା ମହାତ୍ମା ଗାନ୍ଧୀ ତାଙ୍କର ହେଉଛି ଯଦି ପୁରା ଯଦି ମୁଖ୍ୟ ଆନ୍ଦୋଳନ କହିବା ସତ୍ୟାଗ୍ରହୀ ଆନ୍ଦୋଳନ, ସତ୍ୟାଗ୍ରହର ଯଦି ଶାଖା କହିବେ ତାହେଲେ ଆଇନ ଅମାନ୍ୟ ଆନ୍ଦୋଳନ। ଆଇନ ଅମାନ୍ୟ ଆନ୍ଦୋଳନ ହେଉଛି ବ୍ରିଟିଶମାନଙ୍କର ଯେଉଁ କୂଟନୀତି, ବ୍ରିଟିଶମାନଙ୍କର ଯେଉଁ ବିଭିନ୍ନ ପ୍ରକାର ଯେଉଁ ଆଇନ ବନେଇ କିପରି ଭାବରେ ଶାସନ କରିବେ, ଏବଂ ସେ ଯେଉଁ ଆଇନ ପକାଇଥିଲେ ଯେମିତି ହେଲା ଲୁଣ ଅଧିକ ଖଜଣା ହେବା କି ଲୁଣ ଉପରେ ଅଧିକ ଖଜଣା ପକାଇବା, ଲୋକମାନଙ୍କ ଉପରେ ଜମି ଉପରେ ମଧ୍ୟ ଅଧିକ ଖଜଣା ପକାଇ ସେମାନଙ୍କ ଅଧିକ ଶୋଷଣ କରିବା, ଯେଉଁଟାକି ମହାତ୍ମା ଗାନ୍ଧୀ କହିଲେ ଏ ଆଇନକୁ ଆମେ ମାନିବା ନାହିଁ। ଆଜ ଏ ନାଗରିକ ଭାବରେ ଆମେ ଯଦି ଆଇନକୁ ସେ ଭାବରେ ଖୋଲାଖୋଲି ଭାବରେ ସେ କ'ଣ କରୁଥିଲେ, ଆଇନକୁ ଅମାନ୍ୟ କରୁଥିଲେ ଏବଂ ଅମାନ୍ୟ କରିବେ କିନ୍ତୁ ଅହିଂସା ସହିତ ଅମାନ୍ୟ କରିବେ। ସେ ଶତ୍ରୁଙ୍କ ସହିତ ଶତ୍ରୁଭାବ ଯେଉଁ ରାଗ ଭାବ କ୍ରୋଧ ଭାବ ରଖିବେ ନାହିଁ, ଶତ୍ରୁର ମନକୁ ପରିବର୍ତ୍ତନ କରିବେ। ଆଉ କିପରି କରିବେ ନା ସତ୍ୟ ଏବଂ ଅହିଂସା ଦ୍ୱାରା, ସତ୍ୟ ଏବଂ ଅହିଂସା ପ୍ରୟୋଗ କରି ସତ୍ୟାଗ୍ରହୀ ହୋଇ ଏକ ଆଇନ ଅମାନ୍ୟ ଆନ୍ଦୋଳନ କରିବେ। ତେଣୁ ଆଇନ ଅମାନ୍ୟ ଆନ୍ଦୋଳନ ଗୋଟେ ଶାଖା କୁହାଯିବ କାହାର ନା ଗୋଟେ ସତ୍ୟାଗ୍ରହର। ତେଣୁ ଚମ୍ପାରଣ ଆନ୍ଦୋଳନ, ଖେଦା ଆନ୍ଦୋଳନ ଆଉ ଯେଉଁ ଦାଣ୍ଡି ଯାତ୍ରା ହେଇଥିଲା ସେ ବି ଗୋଟେ ବଢ଼ିଆ ଆଇନ ଅମାନ୍ୟ ଆନ୍ଦୋଳନ ହେବ ଏବଂ ତାକୁ ମଧ୍ୟ ସତ୍ୟାଗ୍ରହୀ ଯାତ୍ରା ମଧ୍ୟ କୁହାଯାଏ। ଏବଂ ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା ଯେଉଁଟାକି 1942 ଅଗଷ୍ଟ ମାସରେ ହେଇଥିଲା, 1942 ଅଗଷ୍ଟ ମାସରେ। ତେଣୁ ଟିକେ ଡେଟ୍ ମନେ ରଖିବାକୁ ପଡ଼ିବ। ଆଉ ଭାରତ ଛାଡ଼ ଆନ୍ଦୋଳନ ହଉ କି ଯେଉଁ ମୁଖ୍ୟ ମୁଖ୍ୟ ଆନ୍ଦୋଳନ ହେଲା, ଆଉ ଏଇ ଯେଉଁ ଚମ୍ପାରଣ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନରୁ ହେଇଥିଲା, ଆଉ ଦୁଇଟା ସକ୍ସେସଫୁଲ୍ ହେଇଥିଲା ଚମ୍ପାରଣ ଆନ୍ଦୋଳନ ଆଉ ଖେଡ଼ା ଆନ୍ଦୋଳନ, କିନ୍ତୁ ଭାରତ ଛାଡ଼ ଆନ୍ଦୋଳନ ଆଉ ଅସହଯୋଗ ଆନ୍ଦୋଳନ ଦୁଇଟାକ ଅସଫଳ ହେଇଥିଲା। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଗୋଷ୍ଠୀ ନିରପେକ୍ଷ ରାଷ୍ଟ୍ରମାନଙ୍କର ପ୍ରଥମ ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହେଇଥିଲା? ଗୋଷ୍ଠୀ ନିରପେକ୍ଷ ରାଷ୍ଟ୍ର କହିଲେ କ'ଣ? ଆଉ ଗୋଟେ କେଉଁ ସମୟରେ ଆସିଲା? ତମେ ନିଜ ଭିତରେ ୟାକୁ ପ୍ରଶ୍ନର ଉତ୍ତର ଖୋଜି ଦିଅ।
ମୁଁ ସେ ଗୋଟେ ଗୋଟେ ପ୍ରଶ୍ନ, ତାର ଯେଉଁ କୋଶ୍ଚିନ୍ ଗୁଡ଼ାକୁ ବୁଝିବାକୁ ପଡ଼ିବ ଆମକୁ, ବୁଝିଗଲା? ଯଦି କୋଶ୍ଚିନ୍କୁ ଆମେ ଯଦି ନ ବୁଝିବା ଠିକ୍ ସେ, ଆମେ ଆନ୍ସର୍ କରିବା, ଆମେ ଘୋଷି ପାରିବାନି ଏତେ ଗୁଡ଼ା। ତେଣୁ ଗୋଟେ ଫ୍ୟାକ୍ଟସ୍ ଯଦି କ୍ଲିୟର ଥିବ, ଆଉ ମୁଁ ଯେତେ ସବୁ କହିବି ରିଲେଟେଡ଼ ସବୁ କହିବି। ଯଦି ହିଷ୍ଟ୍ରିର ମୁଁ ଗୋଟେ ଡିସ୍କସନ୍ କରିବି, ଜୋଗ୍ରାଫି ହଉ କି ମ୍ୟାଥ୍ ହଉ କି ସାଇନ୍ସ ହଉ, ମୁଁ ସାଇନ୍ସର ଯଦି ଗୋଟେ କୋଶ୍ଚିନ୍ ଡିସ୍କସନ୍ କରିବି ମାନେ ତା ଦେହରେ 5 6ଟା କୋଶ୍ଚିନ୍ ନିହାତି ଖଣ୍ଡେ ବାଜିବ ତା ଦେହରେ। ମୁଁ କେବଳ ଗୋଟେ କୋଶ୍ଚିନ୍ ଦେଇକି ଅପସନ୍ ଦେଇକି ବୁଝାଇ ଦେଇକି ଚାଲିଗଲେ ନାହିଁ, ଏ ଅପସନ୍ ଏହା ହେବ, ଏ ଅପସନ୍ ଏହା ହେବ। ମୁଁ ସେ ଅପସନ୍କୁ ପୁରା ଆନାଲାଇଜ୍ କରିବି, ଡିଟେଲ୍ ପୁରା ଡେପ୍ଥକୁ ଯିବି, ଆମେ ଭିତରକୁ ଯିବି, ମୁଁ ପୁରା ଉପରକୁ ଆଣିବି ତାକୁ। ଆଉ ସେତେ ଭିତରେ 5 10ଟା କୋଶ୍ଚିନ୍ ତା ଦେହରେ ସେଥିରେ ଡିସ୍କସନ୍ ହେଇଯାଇଥିବ। ତ ଦେଖ ଏବେ କେମିତି ହେଉଛି। ଦେଖ, ଗୋଷ୍ଠୀ ନିରପେକ୍ଷ ରାଷ୍ଟ୍ରମାନଙ୍କର ପ୍ରଥମ ସମ୍ମିଳନୀ କେଉଁଠି ଅନୁଷ୍ଠିତ ହୋଇଥିଲା? ଯେତେବେଳେ ପ୍ରଥମେ ଗୋଟେ ପ୍ରଶ୍ନ ପଢ଼ୁଛ, ଯେକୌଣସି ଯଦି ମନେକର ପ୍ରାକ୍ଟିସ୍ ବି କରୁଛ, ଯଦି କୌଣସି ପ୍ରଶ୍ନ ଦେଖୁଛ, ପ୍ରଥମେ ଇଏ ମାଇଣ୍ଡରେ ରଖିବ ଯେ କୋଶ୍ଚିନ୍ କାହିଁକି ଆସିଲା, NTSE exam କାହିଁକି ପକାଇଲା, ବୋର୍ଡ଼ ପକ୍ଷରୁ ଏକ୍ଜାମ୍ କାହିଁକି ଦେଲା। ତେଣୁ ତୁମେ ଆର ମୂଳବିନ୍ଦୁ ଜାଣିବା ପାଇଁ ଚେଷ୍ଟା କରିବ, ଆର ସୋର୍ସ କେଉଁଠି ଆସିଛି, ମୂଳବିନ୍ଦୁ କାହିଁକି। ଡାଇରେକ୍ଟ ଆନ୍ସର୍ କେବେ ମନେ ରଖିବ ନାହିଁ। ଆନ୍ସର୍ ତ ରଖିବା ସହଜ କେତେ, କିନ୍ତୁ ଘୋଷିବ କେତେ? ତ ଘୋଷି ପାରିବ ନାହିଁ। ଯଦି ତୁମେ ଆଖପାଖ ନ୍ୟୁଜ୍ କି ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ କେମିତି ହେଲା, କେଉଁଠି ଆସିଲା, ତା ବିଷୟରେ ଯଦି ତୁମେ ଜାଣିଥିବ, ବହି ଅନୁସାରେ ପାଠ୍ୟପୁସ୍ତକ ଭିତରେ ହିଁ ଯେତିକି ଅଛି ସେତିକି ହିଁ କଭର୍ କରିବ। ତ ଫାର୍ଷ୍ଟ ହେଲା, ଗୋଷ୍ଠୀ ନିରପେକ୍ଷ ରାଷ୍ଟ୍ରମାନଙ୍କର ମୂଳବିନ୍ଦୁ କ'ଣ? ଗୋଷ୍ଠୀ ନିରପେକ୍ଷ ରାଷ୍ଟ୍ରମାନଙ୍କର ଯଦି ପ୍ରଥମ ମୂଳବିନ୍ଦୁ ହେଲା, ଦେଖ, ଶୀତଳ ଯୁଦ୍ଧ ଚାଲୁଛି, ଶୀତଳ ଯୁଦ୍ଧ ଚାଲୁଥାଏ। ଶୀତଳ ଯୁଦ୍ଧ ସମସ୍ତେ ଜଣାଥିବ। ଶୀତଳ ଯୁଦ୍ଧ ଉପରେ ବି ଗୋଟେ କୋଶ୍ଚିନ୍ ପଡ଼ିଛି। ଶୀତଳ ଯୁଦ୍ଧ ଉପରେ କୋଶ୍ଚିନ୍ ଆସୁଛି ଏବଂ ଆଉ ଗୋଟେ ଆଗରୁ ଦେଖିବି, ଗୋଟେ କୋଶ୍ଚିନ୍ ଦେଖିବି, ଗୋଟେ ବଢ଼ିଆ କୋଶ୍ଚିନ୍ ଅଛି ଶୀତଳ ଯୁଦ୍ଧ ଉପରେ। ସେତେବେଳେ କ'ଣ ଶୀତଳ ଯୁଦ୍ଧ ହେଉଛି ଏଭଳିଆ ଏକ ଯୁଦ୍ଧ ଯେଉଁଥିରେ ଯୁଦ୍ଧ ହେଉନାହିଁ। ଏବେ ଖାସ କରି ଯୁଦ୍ଧ କାହା ଭିତରେ ହେଉଛି ନା ଏଥିରେ ରଷିଆ ଏବଂ ଆମେରିକା ଭିତରେ ହେଉଛି। ଏ ଯୁଦ୍ଧରେ ନା କୌଣସି ସୈନ୍ୟମାନଙ୍କର ହାତ ହେଉଛି, ନା ଏଠାରେ କିଏ ମରଣାସ୍ତ୍ର ପଡ଼ୁଛି, ନା କୌଣସି ବୋମା ଆକ୍ରମଣ ହେଉଛି। ଏମିତି ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧରେ ହେଇଥିଲା, ରାଇଟ୍? ସେଥିରେ କୌଣସି ଯୁଦ୍ଧ ହେଉନାହିଁ। ଏଥିରେ କ'ଣ ହେଉଛି ନା ଆଖି ଏମିତି ଆଖି ଦେଖାଯାଉଛନ୍ତି, ସିଏ ଆଖି ଦେଖୁ, ଯୁକ୍ତରାଷ୍ଟ୍ର ଆଖି ଏମିତି ଦେଖାଉଛି, ରଷିଆ ବି ତାକୁ ଆଖି ଦେଖାଉଛି କି ତୁ ମୋତେ ଏମିତି କରୁଛୁ, ସେ ମୋତେ ଏମିତି କରୁଛୁ। ତାଙ୍କ ଭିତରେ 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 କ'ଣ ଆଖି ଦେଖା ଦେଖି ହେଉଛି, ରାଗାରାଗି, ଯେମିତି ଆମେ ଆଖି ବଡ଼ କରି ତାକୁ ରଖୁ ନା, ସେମିତି ଚାଲୁଛି। ତ ଏମାନଙ୍କ ଭିତରେ କ'ଣ ହେଉଛି ନା, ତ ଆମେ କ'ଣ କରୁଛୁ ନା, ସେ ସମୟରେ କ'ଣ ୟୁରୋପରେ ଗୋଟେ ମୋଟାର ଲୁହା ଚାଦର ବିଛାଇଗଲା। ବିଛାଇ ଦେଲା ମାନେ ଭାଙ୍ଗି ଦିଆଗଲା, ପକାଇ ଦିଆଗଲା, ଯେଉଁଟାକି ପଶ୍ଚିମରେ ଥିବା ଯେତେ ଦେଶମାନଙ୍କରେ ଯଦି ଆମେ ଯଦି ମନେକର ପୁରା ବିଶ୍ୱକୁ ଦେଖିବ, ବିଶ୍ୱର ଯଦି ମଝିକୁ ମଧ୍ୟ ୟୁରୋପଟାକୁ ନେବି, ୟୁରୋପରେ ଯଦି ଗୋଟେ ଲୁହାର ଚାଦର ପକାଇବି, ପଶ୍ଚିମ ଭାଗରେ ଯେଉଁଟା ରହିଗଲା ସେ କ'ଣ ରଷିଆ ପଟେ ସପୋର୍ଟ କଲେ ଏବଂ ପୂର୍ବ ଭାଗରେ ଯେଉଁଟା ରହିଲା ଆମେରିକାର ସପୋର୍ଟ କରିଥିଲେ। ଇଭିନ୍ କି ବହୁତ ଗୁଡ଼ା ଦେଶ ମଧ୍ୟ ଥିଲେ ଯିଏକି ଜଷ୍ଟ ସ୍ୱାଧୀନ ହେଉଥିଲେ, ସ୍ୱାଧୀନ ହେଇକି ନିଜ ଗୋଡ଼ରେ ଠିଆ ପାଇଁ ଚାହୁଁଥିଲେ, ତାକୁ ମଧ୍ୟ ଆମେରିକା ଏବଂ ରଷିଆ ତାଙ୍କ ଉପରେ ଦବାବ ପକାଉଥିଲେ, ପ୍ରେସର ପକାଉଥିଲେ, ଚାପ ପକାଉଥିଲେ ଯେ ତୁମେ ଆମ ପଟେ ହେଇଯାଅ। କାରଣ ଜଣାପଡ଼ୁଥିଲା ଯେ ତୃତୀୟ ବିଶ୍ୱଯୁଦ୍ଧ ହେବ ବୋଲି, କିନ୍ତୁ ଦୁର୍ଭାଗ୍ୟବଶତଃ ହେଇପାରିଲା ନାହିଁ, ବୁଝା ହେଉଛି। କିନ୍ତୁ ଯଦି ଦେଖିବ, ସେହି ସମୟରେ ଆଫ୍ରିକାର ଏବଂ ଇଣ୍ଡୋନେସିଆ ଏବଂ ଭାରତ ଭଳି କେତେକ ରାଷ୍ଟ୍ର ଥିଲେ ଯେଉଁମାନେ କି ଜଷ୍ଟ ସ୍ୱାଧୀନ ହେଇଥିଲେ ଏବଂ ସେମାନେ ଚାହୁଁଥିଲେ ଆମେ ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବହୁତ ନିଜ ଲୋକ ଆମେ ହରେଇଛୁ ଏବଂ ଆଉ ଚାହିଁପାରୁନାହିଁ। କାରଣ ଅର୍ଥନୈତିକ ଦଣ୍ଡ ପୁରା, ଅର୍ଥନୈତିକ ଯଦି ଭାରତର ଦେଖୁ, କୌଣସି ଦେଶର ଦେଖିବ, ମେରୁଦଣ୍ଡ ପୁରା ଭାଙ୍ଗିଯାଏ। ଆଉ ଏମାନେ ସବୁ ବିକାଶଶୀଳ ରାଷ୍ଟ୍ର ଥିଲେ, ଯୁକ୍ତରାଷ୍ଟ୍ର ଆମେରିକା ହଉ କି ଇଂଲଣ୍ଡ ହଉ, ରଷିଆ ହଉ, ବୁଝାଉଛି ନା? ଏମାନଙ୍କର ଅନେକ ଅର୍ଥନୀତିରେ ଅଧିକ ସୁଦୃଢ଼ ଥିଲେ। ଏମାନେ ବି ମଧ୍ୟ ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଅନେକ କ୍ଷତି ସାଧିଥିଲେ, କିନ୍ତୁ ସେମାନେ ନିଜକୁ ଠିଆ କରିପାରୁଥିଲେ। ତାଙ୍କର ବର୍ଷେ 2 ବର୍ଷ ପରେ ଷ୍ଟାଣ୍ଡ କରିଦେବେ। କିନ୍ତୁ ଏମାନେ ଯେଉଁ ଦେଶ, ଛୋଟ ଛୋଟ ଦେଶମାନଙ୍କ ରହିଲେ, ଏମାନଙ୍କୁ ଥରେ ଭାଙ୍ଗିଗଲେ ଆମକୁ 50-60 ବର୍ଷ ଲାଗିଯିବ ପୁଣି ଠିଆ ହେବା ପାଇଁ। ସେଥିରୁ ଜବାହରଲାଲ ନେହେରୁଙ୍କୁ ଗୋଟେ ମାଇଣ୍ଡରେ ତାଙ୍କ ଗୋଟେ ପ୍ଲାନ୍ ଆସିଲା ଯେ କିପରି ଭାବେ ଆଙ୍କଠୁ ଦୂରେଇ ରହିବା, ସେ ପକ୍ଷପାତିତା କରିବେ ନା, ସେ ନାଇଦର ସେ ଯିବେ ଯୁକ୍ତରାଷ୍ଟ୍ର ଆମେରିକା, ନାଇଦର ସେ ଯିବେ ରଷିଆ ପାଖକୁ। ସେ କ'ଣ କଲେ ନା, ପକ୍ଷପାତ ମୁଁ କାହାର ହେବି ନାହିଁ ରେ ବାପା, ମୁଁ ଏକା ଠିଆ ହେବି। ଏବଂ ସେ ଗୋଟେ ପ୍ରକାର କ'ଣ ହେଲା, ଗୋଟେ ସମ୍ମିଳନୀ ପଠାଇଲେ, ଯେ ସେ ସମ୍ମିଳନୀ କଲେ ଗୋଷ୍ଠୀ ନିରପେକ୍ଷ, କାହାର ପକ୍ଷପାତିତା କରିବେନି, ନିରପେକ୍ଷ ଭାବରେ ରହିବେ ସେ, ବୁଝାହେଲା? ତ ସେ ଜବାହରଲାଲଙ୍କୁ ଆଇଡ଼ିଆ ରେଡ଼ିଆ ହେଇଥିଲା ଏବଂ କିଏ କିଏ ଏଠି କହିଥିଲେ, ଏଇଟା ଆମର ନାଁ ବି ପଡ଼ିପାରେ, ତ ନାଁ ବି ମନେ ରଖିଥିବ। ଆମ ହେଉଛି ଇଣ୍ଡିଆନ୍ ପ୍ରାଇମ୍ ମିନିଷ୍ଟର, ଯେ ଭାରତର ପ୍ରଧାନମନ୍ତ୍ରୀ ଥିଲେ, ବୁଝା ହେଉଛି। ସିଏ ହେଉଛନ୍ତି କିଏ ପ୍ରଥମେ? ଜବାହରଲାଲ ନେହେରୁ ଯେ କରୁଛନ୍ତି। ଜେଏଲ୍ ନେହେରୁ ଲେଖିଦେଉଛି ସର୍ଟରେ, କିନ୍ତୁ ତୁମେ ଖାତା ବାହାରିକି ଲେଖୁଥାଅ। ତାପରେ ନେକ୍ସଟ ହେଉଛି ଇଣ୍ଡୋନେସିଆର। ଇଣ୍ଡୋନେସିଆରେ ଆସୁଛନ୍ତି, ଇଣ୍ଡୋନେସିଆରେ କିଏ ଆସୁଛନ୍ତି? ସୁକାର୍ନୋ। ଆ ନାଁ ତ ସମସ୍ତେ ଜାଣିଥିବ, ସୁକାର୍ନୋ ବିଷୟରେ ସମସ୍ତେ ଶୁଣିଥିବ। ତାପରେ ଇଜିପ୍ଟରେ ଆସୁଛନ୍ତି, ଇଜିପ୍ଟରେ ଆସୁଛନ୍ତି ଅବଦୁଲ ନାସିର। ତାଙ୍କର ସବୁ ବଡ଼ ବଡ଼ ଲିଡର ଆସୁଛନ୍ତି, ବୁଝାଗଲା? ତାପରେ ନେକ୍ସଟ ହେଉଛନ୍ତି ଆମର କିଏ? ଘାନିଆନର ଯିଏ ହେଉଛନ୍ତି କ୍ୱାମେ ଏନକ୍ରୁମା, କ୍ୱାମେ ଏନକ୍ରୁମା, ଓକେ। ତ ଏମାନେ ଦେଶର ତାଙ୍କର ଯେଉଁ ବଡ଼ ବଡ଼ ଲିଡର ରହିଲେ, ଆମର ଯେମିତି ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର ରହିଲେ, ଇଜିପ୍ଟର ପ୍ରେସିଡେଣ୍ଟ ରହିଲେ, ଇଣ୍ଡୋନେସିଆର ପ୍ରାଇମ୍ ମିନିଷ୍ଟର ରହିଲେ, ତ ଏମାନେ ଆସି କ'ଣ କରୁଛନ୍ତି ନା, ଏମାନେ ଭାରତରେ ସହିତ ଏକ ସମ୍ପର୍କ ଯୋଗାଯୋଗ କଲେ। ଠିକ୍ ଅଛି, ଆମେ ଗୋଷ୍ଠୀ ନିରପେକ୍ଷ ରହିବା, ଆମେ ଭାରତକୁ ଏବଂ ଅନ୍ୟାନ୍ୟ ଯେଉଁ ଇଜିପ୍ଟ ରହିଲେ, ଇଣ୍ଡୋନେସିଆ ରହିଲେ ଏବଂ ଘାନିଆନ ରହିଲେ, ଏମାନେ କ'ଣ କଲେ, ଗୋଟେ ସର୍ବିଆର ରାଜଧାନୀ ବେଲଗ୍ରେଡ଼, ସର୍ବିଆ ରାଜଧାନୀ ବେଲଗ୍ରେଡ଼କୁ ଯାଉଛନ୍ତି, ହେଲା। ଏ ବେଲଗ୍ରେଡ଼ ଉପରେ ତାଙ୍କର ସମ୍ମିଳନୀ ଅନୁଷ୍ଠିତ ହେଉଛି, ପ୍ରଥମ ସମ୍ମିଳନୀ ଅନୁଷ୍ଠିତ ହେଇଥିଲା। ତାପରେ ନେକ୍ସଟ ହେଉଛି ମେନ୍ କାମ୍ପର ଲେଖକ କିଏ ଥିଲେ? ମେନ୍ କାମ୍ପର ଲେଖକ ସମସ୍ତେ ଜଣାଥିଲା, ସମସ୍ତେ ଜଣାଥିବ। ଏ ମେନ୍ କାମ୍ପର ଲେଖକ ହେଉଛନ୍ତି ଆମର ହିଟଲର ବାବୁ, ଯିଏକି ଏଭଳି ଏକ ଶାସକ ଯେଉଁମାନେ କି ସମସ୍ତେ କଥା ଜାଣିଛନ୍ତି ଓ ଏଭଳି ଭାବରେ ସେ ଶୀତଳତା ତାଙ୍କ ନିଜ ଦେଶରେ ମଧ୍ୟ କରିଥିଲେ। ଏବଂ ହିଟଲର ହେଉଛନ୍ତି ଏଭଳି ଏକ ଶାସନକାରୀ, ଆଙ୍କୁ ମଧ୍ୟ ନାଜିବାଦୀ ମଧ୍ୟ କୁହାଯାଏ, ଆଙ୍କୁ ନାଜି ମଧ୍ୟ କୁହାଯାଏ। ଏକ ନାଜିବାଦୀ ସରକାର ସଂଗଠନ କରିଥିଲେ ତାଙ୍କ ଦେଶରେ। ଏବଂ ଏବଂ ସେ ମେଇ କାମ୍ପର ପୁସ୍ତକ ଦୁଇଟା ଲେଖିଥିଲେ, ଭଲ୍ୟୁମ୍ 1, ଭଲ୍ୟୁମ୍ 2, ଭାଗ 1, ଭାଗ 1। ପ୍ରଥମ ଭାଗ ସେ 1925ରେ ଲେଖିଥିଲେ ଏବଂ ଦ୍ୱିତୀୟ ଭାଗ ସେ 1926ରେ ଲେଖିଥିଲେ, ବୁଝା। ଏବଂ ଖାସ କରି ଏଇ ଯେଉଁ ହିଟଲର ଯେଉଁ ପୁସ୍ତକ ଲେଖିଥିଲେ ମେଇ କାମ୍ପରେ, ସେ କିପରି ରାଜନୈତିକ ବାଦରେ କିପରି ନାଜିବାଦୀ କିପରି ସଂଗଠନ କରୁଛନ୍ତି ଏବଂ ସେ ରାଜନୀତିରେ କିପରି ସକ୍ରିୟ କରୁଛନ୍ତି, ଗ୍ରହଣ କେମିତି ଅଂଶଭାଗ କରୁଛନ୍ତି ଏବଂ ସେ କିପରି ମୂଳରୁ କେମିତି ଠିଆ ହେଇକି ଏକ ଜର୍ମାନୀକୁ ଏକ ଏକତ୍ରୀକରଣ କରୁଛନ୍ତି, ତା ବିଷୟରେ ସବୁ ଡିଟେଲ୍ ଭାବରେ ସେ ଲେଖିଛନ୍ତି ମେ କାମ୍ପ ପୁସ୍ତକରେ। ଲେଖକ କିଏ? ତ ଏଠାରେ କିଏ? ହିଟଲର, ଯିଏକି ଲେଖିଥିଲେ। ଆଉ ନେପୋଲିୟନ, ମୁସୋଲିନି, ଲେନିନ୍ ତ ସମସ୍ତେ ଜାଣିଥିବ। ଏମାନେ ସବୁ ଗୋଟେ ଗୋଟେ ତାଙ୍କ ନିଜର, ମୁସୋଲିନି ତ ଗୋଟେ ଫାସିବାଦ ଥିଲେ, ସିଏ ବି ତାଙ୍କ ନାଗରେ ସେ ହିଟଲର। ନେପୋଲିୟନ ତ ଥିଲେ ଫ୍ରାନ୍ସର, ସେ ବିପ୍ଳବ କରିଥିଲେ, ସିଏ ବି ତାଙ୍କ ଯଦି କହିବ ତ ହିଟଲର। କାରଣ ଏମାନେ ନିଜ ସାମ୍ରାଜ୍ୟବାଦ ବିସ୍ତାର କରିବା ପାଇଁ ଚାହୁଁଥିଲେ। ଚାରିଟି ଯାକ ଲେନିନ୍, ହିଟଲର, ନେପୋଲିୟନ, ମୁସୋଲିନି, ଏମାନେ ନିଜର ଏକ ସାମ୍ରାଜ୍ୟବାଦ ଶାସନ ପ୍ରତିଷ୍ଠା କରୁଥିଲେ। ସାମ୍ରାଜ୍ୟବାଦ ଶାସନ କହିଲେ ଯେପରି ସେ ନିଜର ଶାସନ ଅଧିକାର କରିବା ସହିତ ଅନ୍ୟମାନଙ୍କ ଦେଶମାନଙ୍କ ସହିତ ସେ ଅଧିକାର କରିବେ, ବୁଝାହେଲା। ଏବଂ ହିଟଲରଙ୍କ ମଧ୍ୟ ସେଭଳି ଚିନ୍ତାଧାରା ଥିଲା। ଏବଂ ମେ କାମ୍ପର ପୁସ୍ତକ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଟିକେ ସମୟ ମିଳିଲେ ପୁସ୍ତକ ପଢ଼ିଦେବ, ବୁଝାନେ। ତ ନାଜିର ହିଟଲରଙ୍କର ତାଙ୍କ ପୁରା ଜୀବନ କଥା ମଧ୍ୟ ଜଣାପଡ଼ିଯିବ, ସେ କିପରି ଭାବରେ ଲୋକମାନେ ଦେଖୁଥିଲେ, ଖାସ କରି ଜିଉଜମାନଙ୍କୁ ତାଙ୍କ ପ୍ରତି କେତେ ବିରୋଧ ଭାବ ଥିଲା, ସେଥିରେ ତାଙ୍କୁ ଜଣାପଡ଼େ। ଆଣ୍ଟିସେମିଟିଜିମ୍ ମଧ୍ୟ ତାଙ୍କୁ କୁହାଯାଏ ତାଙ୍କୁ, ବୁଝାହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁ ଗୋଲଟେବୁଲ ବୈଠକରେ ମହାତ୍ମା ଗାନ୍ଧୀକୁ ଯୋଗ ଦେଇଥିଲେ? ଏଟା ସମସ୍ତେ ଜଣାଥିବ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ପ୍ରଥମ ଗୋଲଟେବୁଲ ବୈଠକ 1930 ମସିହାରେ, ତାପରେ 1931, ତାପରେ 1932 ମସିହାରେ ରହୁଛି, ରାଇଟ୍। ଏ ତିନୋଟି ଗୋଲଟେବୁଲ ବୈଠକରେ ମୁଖ୍ୟତଃ ସମସ୍ତେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଦ୍ୱିତୀୟ ଗୋଲଟେବୁଲ ବୈଠକ, ତୃତୀୟ ଗୋଲଟେବୁଲ ବୈଠକ ଆସୁଛନ୍ତି, ବୁଝାଗଲା। ଆଉ ପ୍ରଥମ ଗୋଲଟେବୁଲ ବୈଠକରେ ଗାନ୍ଧୀଜୀ ଯାଉନାହାନ୍ତି, କାହିଁକିନା ତାଙ୍କର ଇଚ୍ଛା ଥିଲା, ତାଙ୍କ ଡିମାଣ୍ଡ ଥିଲା ଯେ ଭାରତର ସ୍ୱାୟତ୍ତ ଶାସନ ପ୍ରତିଷ୍ଠା ହେଉଛି। ତାଙ୍କ କଥା ଶୁଣାଗଲାନି ଏବଂ ସେ ଗଲେ ନାହିଁ। ଏବଂ ଯେତେବେଳେ ସେ ଗଲେ ନାହିଁ, ତାଙ୍କର ଆଉ ଗୋଲଟେବୁଲ ବୈଠକ ମଧ୍ୟରେ ଯେଉଁ କଥାବାର୍ତ୍ତା ବି ହେଇଥିଲା, ଯେଉଁ ବୁଝାମଣା ହେଇଥିଲା ଏବଂ ଯେଉଁ ଗୋଟେ ନିଷ୍ପତ୍ତିରେ ପହଞ୍ଚିବେ, ସେୟା ମଧ୍ୟ ହେଇପାରିଲା ନାହିଁ। ଏବଂ ତିନୋଟି ଗୋଲଟେବୁଲ ମଧ୍ୟ ଫେଲ୍ ହେଇଥିଲା। ଆ ଭିତରୁ କୌଣସି ମତାମତରେ ଠିକ୍ ପହଞ୍ଚି ପାରିଲା ନାହିଁ, ବୁଝାମଣା ଠିକ୍ସେ ହେଇପାରିଲା ନାହିଁ। କେବଳ ଜଣେ ଏଥିରେ ତିନି ଜଣ, ଜଣେ ଯିଏକି ତିନିଟି ବୈଠକରେ ଆଟେଣ୍ଡ କରିଥିଲେ, ସେ ହେଉଛି ବି ଆର୍ ଆମ୍ବେଦକର। ବି ଆର୍ ଆମ୍ବେଦକର ଯିଏକି ଏ ତିନିଟି ମିଟିଂରେ ଆଟେଣ୍ଡ କରିଥିଲେ। ଆଉ ଗାନ୍ଧିଜୀ ପ୍ରଥମ ବୈଠକରେ ଯାଇନଥିଲେ। ଆଉ କ୍ୱେଶ୍ଚିନ୍ ଆନ୍ସର୍ ହେଲା ସେଇଟା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଓଡ଼ିଶାରେ କେଉଁ ସ୍ଥାନକୁ ରକ୍ତତୀର୍ଥ କୁହାଯାଏ? ତ ଏଇଟା ସମସ୍ତେ ଜଣାଥିବ। ଧାମନଗର, ଭଦ୍ରକ, ଇରମ, ଏ ଦୁଇଟା ହେଉଛି ଭଦ୍ରକରେ ଯାଉଛି, ଏ ଦୁଇଟା ଭଦ୍ରକରେ ଯାଉଛି। ଏବଂ ଯଦି ମୁଁ କୁହାହେବ ଆଉ ଆ ଭିତରେ ରକ୍ତତୀର୍ଥ ନାଁରୁ କିଛି ଜଣାପଡ଼ୁଛି? ତୀର୍ଥ ଏମିତି ଜାଗା ଯେଉଁଠି ରକ୍ତ ପଡ଼ୁଥିବ ବୋଧେ। ହଁ, ସେମିତି କିଛି ହେଇଥିଲା। ଟିକେ ଘଟଣାଟା ଦେଖିଦେବା, ଇତିହାସର ଟିକେ ଅତୀତ ପୃଷ୍ଠା ଗୋଟେ ଓଲଟେଇ ଦେବା। ଆକ୍ଚୁଆଲି ଏ ଯେଉଁ ଇରମ ଗାଁଟି, ଏଇଟା ହେଉଛି ଭିଲେଜଟା, ଏଇଟା ଜାଗାଟା ଯେଉଁଟାକି ଆସୁଛି ଆମର ବାସୁଦେବପୁର, ବାସୁଦେବପୁର ଗାଁରେ ଗୋଟେ ଅଛି, ହେଲା। ବାସୁଦେବପୁର ଗାଁରେ ଇଏ ଆସୁଛି, କିଏ ଆସୁଛି? ଇରମ ଗୋଟେ ଆସୁଛି ଜାଗା। ସେ ଇରମ ଜାଗାରେ, ସେ ଇରମ ସ୍ଥାନରେ, ଯେଉଁ ସେ ଇରମ ସ୍ଥାନରେ ଗୋଟେ ରକ୍ତତୀର୍ଥ। ଏବଂ ଘଟଣା କ'ଣ ଘଟିଥିଲା, ଯେମିତିକି କ'ଣ ହେଇଥିଲା ନା, ସେଥିରେ ପ୍ରାୟ ଯଦି ମୁଁ କହିବି ସେ ସମୟରେ ଟାଇମିଂ ହେଲା 26 ସେପ୍ଟେମ୍ବର 1942, 26 ସେପ୍ଟେମ୍ବର 1942 ସନ୍ଧ୍ୟା 6:30, ସନ୍ଧ୍ୟା 6:30 ସେ ସମୟରେ ଗୋଟେ ଘଟଣା ଘଟୁଛି। ସେ ସମୟରେ ଘଟଣା କ'ଣ ହେଉଛି ନା, ସେ ସମୟରେ ଆମର ଯେଉଁ ଡିଏସ୍ପି ସେ ସମୟରେ ଏରିଆରେ ଥାନ୍ତି, ଆକ୍ଚୁଆଲି ଏମାନେ କ'ଣ କରୁଥିଲେ ନା, ଗୋଟେ ଜାଗାରେ ଠିଆ ହେଇକି ବ୍ରିଟିଶର ଶାସନକୁ ସେମାନେ ବିରୋଧ କରୁଥିଲେ, ଏକ ଧର୍ମଘଟ କରୁଥିଲେ, ଷ୍ଟ୍ରାଇକ୍ କରୁଥିଲେ। ଏବଂ ସେ ଧର୍ମଘଟଟି ଶାନ୍ତିପ୍ରିୟ ଭାବରେ ହେଉଥିଲା। କାରଣ ମହାତ୍ମା ଗାନ୍ଧୀଙ୍କର ସବୁବେଳେ ତ ନିୟମ ଜାଣିଛ, ଯେକୌଣସି ଧର୍ମଘଟ କରିବେ ନା ଶାନ୍ତିପ୍ରିୟ ଭାବରେ ହେବ। ଏବଂ ଏମାନେ ମଧ୍ୟ ଶାନ୍ତିପ୍ରିୟ ଭାବରେ ଧର୍ମଘଟ କରୁଥିଲେ। ଏବଂ ସେ ଏରିଆରେ ଯେଉଁ ଡିଏସ୍ପି ଥାନ୍ତି, ବୁଝାହେଲା, ସେ ନାଁ ହେଲା କୁଞ୍ଜ ବିହାରୀ ମହାନ୍ତି, କୁଞ୍ଜ ବିହାରୀ ମହାନ୍ତି। ସିଏ କ'ଣ କଲେ ନା, କୁଞ୍ଜବିହାରୀ ମହାନ୍ତି କିଛି ବ୍ରିଟିଶର ସୈନ୍ୟ ସାମନ୍ତ ନେଇକି ଆସିଲେ। କାରଣ ବ୍ରିଟିଶ ସାମନ୍ତ କିଏ ଚଳୁଥିଲା? କିଛି ଭାରତୀୟ ଲୋକମାନଙ୍କ ଦ୍ୱାରା ହିଁ ବ୍ରିଟିଶରେ ସେମାନେ ଯୋଗ ଦେଇଥିଲେ, ଓକେ। ଆଉ ସେମାନେ ଥିଲେ ବହୁତ କମ୍, ଆଉ ସେମାନେ ଥାଇକି ମଧ୍ୟ ସେମାନେ ଯେଉଁ ପ୍ରଶାସନିକ ସବୁ ଦାୟିତ୍ୱ ଦେଇଥିଲେ ଭାରତୀୟମାନଙ୍କୁ। ତ ଏଇ ଯେଉଁ କୁଞ୍ଜବିହାରୀ ବିହାରୀ ଥିଲେ, ସେ କ'ଣ କଲେ ନା, ସେ ଆସିଗଲେ, ଏକାଠି ଗଲେ ଏବଂ ତାଙ୍କୁ କହିଲେ ନ କରିବା ପାଇଁ। ଏମାନେ ମାନିଲେ ନାହିଁ। ତ ଏମାନେ କ'ଣ କଲେ, ସାଙ୍ଗେ ସାଙ୍ଗେ ତାଙ୍କର ଗୁଳି ଚାଳନା କଲେ। ଏବଂ କମ୍ ସେ କମ୍ କୁହାଯାଏ ଏଠି 304ଟି ଗୁଳିର ବର୍ଷା ହୁଏ, 304ର ଗୁଳିର ବର୍ଷା ହୁଏ। ଆଉ ଯେଉଁଠି ଏଠାରେ ମିନିମମ୍ ଲୋକ ଏଠାରେ ମରିଯାଆନ୍ତି, 5000 ଉପରୁ ଲୋକ ମରିଯାଆନ୍ତି ଏଠାରେ, ପ୍ରାୟ 5000 ଲୋକ ମରିଥାନ୍ତି। ଆଙ୍କର ଯେଉଁ ଲିଡର ଥାନ୍ତି, ଯେଉଁ ବାସୁଦେବ ପାର, ଯେଉଁ ଧର୍ମପୁର କମଳା ପ୍ରସାଦ କର, କମଳା ପ୍ରସାଦ କର, ଓକେ। ତ ଏଠାରେ 5000 ଲୋକ ମରିଯାଇଥିଲେ। ତ ସେଇ ଜାଗା ସେଇ ଲାଗି ଏ ସ୍ଥାନକୁ ରକ୍ତତୀର୍ଥ ବୋଲି କୁହାଯାଏ। ଆଉ ଏଇ ତୁମେ ଘଟଣା ଯଦି ଶୁଣିବ, ତୁମକୁ ଟିକେ ଲାଗୁଥିବ ଜାଲିଆନାବାଗ ହତ୍ୟାକାଣ୍ଡ ଭଳିଆ, ରାଇଟ୍। ଆଉ ରକ୍ତତୀର୍ଥ ସ୍ଥାନକୁ ଦ୍ୱିତୀୟ ଜାଲିଆନାବାଗ ହତ୍ୟାକାଣ୍ଡ ମଧ୍ୟ କୁହାଯାଏ। ଆଉ ତୁମେ ଜାଣିଛ ଜାଲିଆନାବାଗ ଅମୃତସର ରହିଥିଲା, ସେଠି ମଧ୍ୟ ଲୋକ ଏକାଠି କରିଥିଲେ। ଏବଂ ସେଟା ଯେ ଲିଡର କିଏ ଥିଲେ? ସତ୍ୟପାଲ, ସତ୍ୟପାଲ ଏବଂ ସେଫୁଦ୍ଦିନ କିଚଲୁ, ସେଫୁଦ୍ଦିନ କିଚଲୁ ଥିଲେ। ଏଠାରେ କିଏ କମଳା ପ୍ରସାଦ କର ଥିଲେ, ଯେଉଁଟାକି ବୁଝାଉ ସେଇଟା 13 ଏପ୍ରିଲ 1919 ହେଇଥିଲା। ଆଉ ଏଇଟା ଥିଲା 26 ସେପ୍ଟେମ୍ବର 1942। ଜାଲିଆନାବାଗ କେବେ ହେଇଥିଲା ବାପା? 13 ଏପ୍ରିଲ 1919। ହଁ, 13 ଏପ୍ରିଲ 1919, ଡେଟ୍ ମନେ ରଖୁଥିବ। ଆଉ ଜାଲିଆନାବାଗର ଯଦି ଦ୍ୱିତୀୟ କାହାକୁ କୁହାଯିବ ନା ଇରମକୁ, ଯେଉଁଟାକି ଦ୍ୱିତୀୟ ଜାଲିଆନାବାଗ ହତ୍ୟାକାଣ୍ଡ ବୋଲି ମଧ୍ୟ କୁହାଯାଏ। ଆଉ ଏଠାରେ ଯେ ମନେକର ଆମେ ସବୁ ଓଡ଼ିଶାରେ ମନେ ରଖିଥାଉ ଯେ କିଏ ପୁରୁଷ ବଳିଦାନ ଦେଇଥିଲେ ଇଂରେଜମାନଙ୍କ ବିରୁଦ୍ଧରେ। ଆମ ଓଡ଼ିଶାରେ ମଧ୍ୟ ପ୍ରଥମ ନାରୀ ଯିଏକି ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିଥିଲେ ଏବଂ ସିଏ ବଳିଦାନ ଏଠି ପଡ଼ିଥିଲେ, ତାଙ୍କ ନାଁ ହେଉଛି ପରିବେବା, ପରିବେବା, ଓକେ, ପରିବେବା, ଯିଏ କ'ଣ ଥିଲେ ଇଂରେଜମାନଙ୍କର ବିରୁଦ୍ଧରେ ନିଜ ପ୍ରାଣତ୍ୟାଗ ବଳି କରିଥିଲେ। ନାଁ ଟିକେ ମନେ ରଖ। ଆଉ ଇଏ ହେଉଛି ପ୍ରଥମ ମହିଳା, ବୁଝା ହେଉଛି, ଓଡ଼ିଶାର ପ୍ରଥମ ମହିଳା ପରିବେବା, ଯିଏକି ନିଜ ପ୍ରାଣତ୍ୟାଗ କରିଥିଲେ ଇଂରେଜମାନଙ୍କ ବିରୁଦ୍ଧରେ। ଆଉ ନିମାପଡ଼ା, ପୁରୀ ଦୁଇଟା ତ ପୁରୀ ଜିଲ୍ଲାରେ ଅବସ୍ଥିତ। ଏବଂ ଇରାମ ମନେ ତ ଭେରି ଇମ୍ପୋର୍ଟାଣ୍ଟ ହେଉଛି ତର୍କତୀର୍ଥ, ଯେଉଁଟାକି ଦ୍ୱିତୀୟ ଜାଲିଆନାବାଗ କୁହାଯାଏ, ବୁଝାଗଲା।
ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଓଡ଼ିଆରେ ଭାଗବତ ରଚନା ତ ସମସ୍ତେ ଜଣାଥିବ, ଓଡ଼ିଆ ଲୋକ ସମସ୍ତେ ଜଣାଥିବ। ଏଥିରେ ବହୁତ ଖୁସିର ଖବର, ଏ କ୍ୱେଶ୍ଚିନ୍ ପଡ଼ୁଛି। ତାହେଲେ ଆଉ ଥରେ କ'ଣ ଆଖି ବନ୍ଦ କରି ବାଡ଼େଇକି ଆସିବା କଥା। ଠିକ୍ ଅଛି, ବାଡ଼େଇ ଦେବା, ସମସ୍ତେ ଜଣା ଅଛି। ତାହେଲେ ଆମେ କ'ଣ କରିବା? ଆମକୁ ଜଣା ଅଛି ଏଠି ଜଗନ୍ନାଥ ଦାସ, ଯିଏକି ଓଡ଼ିଆ ଭାଗବତର ଲେଖକ ଥିଲେ। ଠିକ୍ ଅଛି। ପ୍ରଥମ ବିଶ୍ୱଯୁଦ୍ଧରେ ଆସୁର କାରଣ କ'ଣ? ଭେରି ଇମ୍ପୋର୍ଟାଣ୍ଟ। ଦେଖ, ପ୍ରଥମ ବିଶ୍ୱଯୁଦ୍ଧର ପ୍ରଥମ ଗୋଟେ ଶୀତଳ ଯୁଦ୍ଧ ଆସିଲା ଏବଂ ହିରୋସୀମା ଉପରେ ଆସିଲା ଏବଂ ଶୀତଳ ଯୁଦ୍ଧ କିଏ ଗୋଟେ ଆଉ ଗୋଟେ ବି କ୍ୱେଶ୍ଚିନ୍ ଆସିବ ପରେ। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ପ୍ରଥମ ବିଶ୍ୱଯୁଦ୍ଧରେ ଆସୁ କାରଣ କ'ଣ ଥିଲା? ଆସୁ କାରଣ କ'ଣ ଟିକେ ବୁଝିଦେବା। ଆସୁ କାରଣ କ'ଣ? ଆକ୍ଚୁଆଲି ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ହେଲା, ସେତେବେଳେ ଅନେକ ଅନ୍ୟାନ୍ୟ କାରଣମାନଙ୍କ ଥିଲା। କେବେ ବି କୌଣସି ଜିନିଷ ଫୁଟେ, ସେ କେବେ ଥରକରେ ହୁଏ ନା, ତାର ପୂର୍ବରୁ ସେ କାରଣ ଥିବ। ବୁଝା ହେଉଛି? ପୂର୍ବରୁ କାରଣ ହେଇ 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 ଆସିବ, ଏମିତି ଗୋଟେ ଦିନରେ ପହଞ୍ଚିବ ଯେଉଁଦିନ ଠିକ୍ ଆଉ ଗୋଟେ ବିନ୍ଦୁ ବାକି ଥିବ, ମାନେ ଜଳ କଳସରେ ଫୁଲ୍ ହେଇଗଲା, ବୁଝାଗଲା, ଆଉ ଗୋଟେ ବିନ୍ଦୁ ପଡ଼ିଲେ କ'ଣ ହେବ? କଳସରୁ ପାଣି ପଡ଼ିଲା। ଏବଂ ସେଇ ଯେଉଁ କଳସର ଯେଉଁ ଶେଷ ବିନ୍ଦୁଟା ଯେଉଁ ପଡ଼େ ଆଉ ପାଣିକୁ ଫୁଲ୍ କରି ତଳକୁ ପକାଏ, ସେ ଯେଉଁ ଶେଷ ବିନ୍ଦୁଟାକୁ ଆସୁର କାରଣ କୁହାଯାଏ। ବୁଝାଗଲା? ଏବଂ ଅନ୍ୟାନ୍ୟ କାରଣ କ'ଣ ଥିଲା? ଅନ୍ୟାନ୍ୟ କାରଣ, ପ୍ରଥମ ବିଶ୍ୱଯୁଦ୍ଧର ଅନ୍ୟାନ୍ୟ କାରଣ କ'ଣ ଥିଲା? ପ୍ରଥମ ହେଲା ଉଗ୍ର ଜାତୀୟତାବାଦ, ଉଗ୍ର ଜାତୀୟତାବାଦ, ଉଗ୍ର ଜାତୀୟତାବାଦ। ଦ୍ୱିତୀୟ କାରଣ ହେଉଛି ସାମ୍ରାଜ୍ୟବାଦ, ସାମ୍ରାଜ୍ୟବାଦ। ଓକେ। ତୃତୀୟ କାରଣ ହେଉଛି ଗୁପ୍ତ ସନ୍ଧି, ଯେଉଁଟାକି ପ୍ରଥମ ବିଶ୍ୱଯୁଦ୍ଧର କାରଣ ସବୁ ଇଏ, ରାଇଟ୍। ଚତୁର୍ଥ କାରଣ ହେଉଛି ଏଇ ବାବା ଆସୁର କାରଣ ଏଇ, ମାନେ କଳସରେ ପାଣି ଫୁଲ୍, ଶେଷର ଗୋଟେ ବିନ୍ଦୁ ରହିଥିଲା, ଯେଉଁଟାକି ଫେର୍ଡିନାଣ୍ଡଙ୍କ ହତ୍ୟା। ବୁଝାଉଛି ନା ବୁଝାଉନି? ଆଉ ଫେର୍ଡିନାଣ୍ଡ ହେଉଛନ୍ତି ଅଷ୍ଟ୍ରିଆର ଜଣେ ରାଜା। ଫେର୍ଡିନାଣ୍ଡ ହେଉଛନ୍ତି ଅଷ୍ଟ୍ରିଆର ଜଣେ ରାଜା। ଓକେ। ସେ ବୋସନିଆରେ ଭ୍ରମଣ କରୁଥିଲା ସମୟରେ ତାଙ୍କ ଉପରେ ହତ୍ୟା କରାଗଲା ଏବଂ ଅଷ୍ଟ୍ରିଆ ଭାବିଲା ଏ ସର୍ବିଆ ଦ୍ୱାରା ହୋଇଛି ମଧ୍ୟ। ଏବଂ ସେ କ'ଣ ହେଲା, 29 ଜୁନ୍ 1914 ମସିହାରେ ସର୍ବିଆ ଉପରେ ଆକ୍ରମଣ କରୁଛି। ଆଉ ଉଗ୍ର ଜାତୀୟବାଦ କ'ଣ ଟିକେ ଦେଖିଦେବା। ଉଗ୍ର ଜାତୀୟତା ମନେକର ହେଉଛି ଯେମିତି ଭାରତରେ ଯେତେବେଳେ ଇଂରେଜମାନଙ୍କ ଉପନିବେଶ ବସିଥିଲା, ସେ ସମୟରେ ଭାରତରେ ବହୁତ ଚରମପନ୍ଥୀ ଥିଲେ, ଯେମିତିକି ସୁଭାଷ ଚନ୍ଦ୍ର ବୋଷ ହେଇଗଲେ କି ଆମର ଭଗତ ସିଂ ହେଇଗଲେ, ଚନ୍ଦ୍ରଶେଖର ଆଜାଦ ହେଇଗଲେ। ଏମାନେ ଭଲେ ହିଁ ଚରମପନ୍ଥୀରେ ନଥିଲେ, କିନ୍ତୁ ଆମ ଭାବ ସ୍ୱଭାବ ଚରମପନ୍ଥୀ ଭଳିଆ ଥିଲା। ଗୋଟେ ଗାଲରେ ମାରିଲା ମାନେ ଇଂରେଜମାନଙ୍କୁ ଏମିତି, ବୁଝା ହେଲା। କିନ୍ତୁ ସେଭଳି ଭାବରେ ସେଭଳି ଅନ୍ୟାନ୍ୟ ଦେଶମାନଙ୍କରେ ଯେତେବେଳେ, କାରଣ ଯେତେବେଳେ ଯେଉଁ ଆମର ସାମ୍ରାଜ୍ୟ ବିସ୍ତାର କିଏ କରୁଥିଲେ କି? ଇଂଲଣ୍ଡ ମାନେ, ଇଂଲଣ୍ଡ କରୁଥିଲା, ତାପରେ ଫ୍ରାନ୍ସ କରୁଥିଲା, ତାପରେ ଜର୍ମାନୀ କରୁଥିଲା, ଇଟାଲୀ କରୁଥିଲା, ଏପଟେ ରଷିଆ ରହିଗଲା, ଏପଟେ ଜାପାନ ରହିଗଲା। ଜାପାନ ବି କମ୍ ନାହିଁ, ଛୋଟିଆ ଦେଶ, ସିଏ ବି ଟୁଙ୍ଗ ଟୁଙ୍ଗ। ତାପରେ ଏପଟେ କ'ଣ କହୁଛନ୍ତି? ସାମ୍ରାଜ୍ୟବାଦ ବିସ୍ତାର ହେଉଛି। ସାମ୍ରାଜ୍ୟ ବିସ୍ତାର ହେବା ଦ୍ୱାରା ଲୋକମାନଙ୍କ ଭିତରେ ଉଗ୍ର ଜାତୀୟତା ହେଇଯାଉଛି। ଏବଂ ସାମ୍ରାଜ୍ୟ ବିସ୍ତାର ଯେତେବେଳେ କରୁଛନ୍ତି, ଏବଂ ସାମ୍ରାଜ୍ୟ ବିସ୍ତାର କରିବାର କାରଣ ଉପନିବେଶ କରିବେ ଏବଂ ସେମାନଙ୍କ ଅର୍ଥନୀତିକୁ ଶୋଷଣ କରି ନିଜ ଅର୍ଥନୀତିକୁ ସୁଦୃଢ଼ କରିବେ। ଏବଂ ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଏକାକୀ ହେଉ କି ଅନ୍ୟମାନଙ୍କ ସହିତ ଗୁପ୍ତ ସନ୍ଧି କରି, ଗୁପ୍ତ ସନ୍ଧି ବିଷୟରେ କାରଣ ଅଛି, କାରଣ ସାମ୍ରାଜ୍ୟ ବିସ୍ତାର କଲେ ତ ଆମକୁ ଗୁପ୍ତ ସନ୍ଧି କରିବାକୁ ପଡ଼ିବ। ଯେମିତିକି ମନେକର ଆମର ଏଠି କରୁଛନ୍ତି କି ରଷିଆ କରୁଛି, ଇଂଲଣ୍ଡ କରୁଛି, ଫ୍ରାନ୍ସ କରୁଛି, ଏପଟେ କରୁଛି ଇଟାଲୀ, ଜର୍ମାନୀ, ଆଉ ରହିଲା କି ଏପଟେ ଅଷ୍ଟ୍ରିଆ। ଆଉ ଏମିତି ଗୁପ୍ତ ସନ୍ଧି କରୁଛନ୍ତି, ଜଣା ନାହିଁ କିଏ କାହାର ଶତ୍ରୁ, କିଏ କାହାର ମିତ୍ର। ମାନେ ଏମିତି ଭାବରେ ସେମାନେ ପରିସ୍ଥିତି ସୃଷ୍ଟି ହେଇଥିଲା। ଖାଲି ଏବେ କ'ଣ, ଖାଲି ବାରୁଦ ଖାଲି ବିଛା ହେଇଥିଲା, ଖାଲି ଟିକେ ଚିଙ୍ଗାରି ଲାଗିଯାଇଥିଲା। ଏଇ ଚିଙ୍ଗାରି ହେଉଛି ଏଇ ଆସୁ, ଯେଉଁଟାକି ଲାଷ୍ଟ ବିନ୍ଦୁ। ଆଉ ଯେତେବେଳେ ସେ ଲାଷ୍ଟ ବିନ୍ଦୁରେ ସେ ଡ୍ରପ୍ଟି ପଡ଼ିଲା, କଳସରୁ ପାଣି ଗଡ଼ିଲା। ଆଉ ସେଇଦିନ ଯୁଦ୍ଧ ଷ୍ଟାର୍ଟ ହେଉଛି, ଅଷ୍ଟ୍ରିଆ ସର୍ବିଆ ଉପରେ ଯୁଦ୍ଧ କରୁଛି 29 ଜୁନ୍ 1914। ଭେରି ଭେରି ଇମ୍ପୋର୍ଟାଣ୍ଟ ଡେଟ୍, ମନେ ରଖିବେ, ପରୀକ୍ଷାରେ ଡେଟ୍ ବି ପଡ଼ିପାରେ। ତ ଇଏ ହେଉଛି ଆସୁର କାରଣ। ଓକେ, ତା ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶା ସହିତ ମୟୂରଭଞ୍ଜର ମିଶ୍ରଣ କେବେ ହୋଇଥିଲା? ଓଡ଼ିଶା ସହିତ ମୟୂରଭଞ୍ଜର ମିଶ୍ରଣ କେବେ ହେଇଥିଲା? ଆମେ ଜାଣିଛୁ, ଭାରତ ଯେତେବେଳେ ସ୍ୱାଧୀନ ହେଲା 1947 ଅଗଷ୍ଟ 15 ତାରିଖରେ, ସେତେବେଳେ ଭାରତ ବିଭାଜିତ ଅବସ୍ଥାରେ ଥିଲା। ବୁଝା ହେଉଛି? ତ ସେ ଆମର ଯେଉଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, କାରଣ ସେଥିରେ ଅନ୍ୟାନ୍ୟ ସମ୍ଭ୍ରାନ୍ତ ସାମନ୍ତ ଶ୍ରେଣୀର ବର୍ଗମାନେ, ସେ କ'ଣ ଥିଲା, ଭାରତର ଗୋଟେ ଗୋଟେ ପଟକୁ ସେମାନେ ନିଜ ଜାଗା ନିଜକୁ ଅଧିକାର କରିଥିଲେ। ଜୁନାଗଡ଼ ହେଇଗଲା ଗୁଜୁରାଟର, ହାଇଦ୍ରାବାଦ ନିଜାମ ହେଇଗଲା, ସେପଟେ ଆମର ରାଜା ହରି ଏମିତି କାଶ୍ମୀର ହେଇଗଲା। ସେମାନେ ନିଜରକୁ ଏକ ପାଖ ନେଇଯାଇଥିଲେ। ଦେଶର ଗୋଟେ ମଝିରେ ମଝିରେ ଭାଗ ସେମାନେ ରାଜତ୍ୱ କରୁଥିଲେ। ଆଉ ପୁରା ଦେଶଟାକୁ ଯଦି ମୁଁ ଏକାଠି କରିବି, ସର୍ଦ୍ଦାର ବଲ୍ଲଭ ପଟେଲ କ'ଣ କଲେ? ମୁଁ ପୁରା ଦେଶଟାକୁ ପୁରା ଏକାଠି କରିବି। ଯେତେ ରଜବାଡ଼ା ଯେମିତି ଥାଆନ୍ତି, ପ୍ରାୟ ସେତେବେଳେ 650 ରଜବାଡ଼ା ଥିଲେ, ଯେଉଁ ସାମନ୍ତ ଶ୍ରେଣୀର ଲୋକମାନେ ଭାରତକୁ ରାଜ କରୁଥିଲେ। କିନ୍ତୁ ସର୍ଦ୍ଦାର ବଲ୍ଲଭ ପଟେଲ କ'ଣ କଲେ? ଏକ ନିୟମ ବନେଇଲେ, ମୁଁ ସବୁ ଭାରତବର୍ଷକୁ ଏକାଠି କରିବି, ତାକୁ ଏକ ଆତ୍ମା ବନେଇବି, ଯେଉଁଟାକି ଭାରତ ମାତାର ଆତ୍ମା ବୋଲି କୁହାଯିବ। ଏବଂ ସେ ସମୟରେ ଓଡ଼ିଶା ତ ହେଇଗଲା, ଓଡ଼ିଶା ମିଶିଗଲା, କିଛି କାରଣ ନାହିଁ। କିନ୍ତୁ ମୟୂରଭଞ୍ଜ ରାଜ୍ୟରେ ଯେଉଁ ଥିଲା, ସେ ସମୟରେ କ'ଣ କଲା? ସେ କହିଲା ମିଶିବ ନାହିଁ। କାହିଁକିନା ସେ ସମୟରେ ଆଦିବାସୀର ତାଙ୍କର ଯଦି କୁହାଯିବ ରାଜା କୁହାଯିବ, ଏପରେ ତାଙ୍କର ରକ୍ଷାକର୍ତ୍ତା କୁହାଯିବ, ସେ ହେଲା ସୁନାରାମ। ବୁଝିଲା? ସେ କେବେ ଚାହିଁଲେନି ଯେ ମୁଁ ଓଡ଼ିଶା ସହିତ ମିଶିବି, କାରଣ ସେ ଜାଣିଥିଲା ଯଦି ମୁଁ ଓଡ଼ିଶା ସହିତ ମିଶିଯିବି, ତାଙ୍କର ଯେଉଁ ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କର କଥାକୁ ଠିକ୍ସେ ବୁଝାଯିବନି, ତାଙ୍କ କଥାକୁ ମଧ୍ୟ ମୂଳଭୂମିରେ ସାମାଜିକ ସ୍ତରରେ ମିଶାଯିବ ନାହିଁ, ତାଙ୍କୁ ଅବହେଳା କରାଯିବ ଏବଂ ଅବଶୋଷିତ ମଧ୍ୟ ସେମାନେ ଶୋଷିତ ବି ହେଉଥିଲେ ଇଂରେଜମାନଙ୍କ ଦ୍ୱାରା ଏବଂ ମିଶିଗଲା ପରେ ଆଉ ହେଇପାରିବନି ବୋଲି ସେ ଚାହୁଁଥିଲେ। ଏବଂ ସେ କହୁଥିଲେ, ନାଇଁ, ମୁଁ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବି ବୋଲି କହୁଥିଲେ। କିନ୍ତୁ ଆମର ଯେତେବେଳେ ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି 1946 ମସିହାରେ, ଆମର କିଏ ହେଉଛନ୍ତି? ଆମର ହରେକୃଷ୍ଣ ମହତାବ, ଓଡ଼ିଶାର ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ କହିଲି, ଆଚ୍ଛା ଠିକ୍ ଅଛି, ମୁଖ୍ୟମନ୍ତ୍ରୀ କହୁଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ 1946 ହରେକୃଷ୍ଣ ମହତାବ ତାଙ୍କ ଚେଷ୍ଟା ପ୍ରଚେଷ୍ଟା ଲଗେଇଲେ ଏବଂ କରିସାରିଲା ପରେ ଏବଂ ତାଙ୍କୁ ବୁଝେଇଲେ ଏବଂ ବୁଝେଇ ସାରିଲା ପରେ ଜାନୁଆରୀ 1, 1949ରେ ମୁଁ ଯାଇକି କ'ଣ କହୁଛି ନା ମୟୂରଭଞ୍ଜରେ ଓଡ଼ିଶାରେ ମିଶାଉଛି। ବୁଝା? ଜାନୁଆରୀ 1, 1949, ଭେରି ଇମ୍ପୋର୍ଟାଣ୍ଟ ଡେଟ୍, ମନେ ରଖିଥିବ ଏଟା। ବୁଝାଲା? ଏବଂ ପୁରୀ ଜିଲ୍ଲା କେଉଁ ଗ୍ରାମ ପଟ୍ଟଚିତ୍ର ପାଇଁ ପ୍ରସିଦ୍ଧ? ଏହାକୁ ସମସ୍ତେ ଜଣାଥିବ, ଘରେ ଘରେ ସମସ୍ତେ ଟଙ୍ଗା ହେଇଥିବ ଏଇଟା। ବୁଝା ହେଉଛି? ଏବେ ବି ତୁମ ଘରେ ଟଙ୍ଗା ହେଇଥିବ, ଦେଖିପାରିବ। ବୁଝା ହେଲା? ଏଇଟା କେଉଁ ଜାଗା? ରଘୁରାଜପୁର, ପୁରୀର ଭେରି ଭେରି ଫେମସ୍ ଏଟା। ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଟା। ବୁଝା ହେଉଛି? ଏଇଟା ବିଭିନ୍ନ ଭୂଗୋଳରେ ପଚାରାଯାଏ, ବିଭିନ୍ନ ଇତିହାସରେ ବି ଦୁଇଟା କ୍ୱେଶ୍ଚିନ୍ ଆସିବ, ଇଭିନ୍ ହିଷ୍ଟ୍ରି ଆଉ ଜୋଗ୍ରାଫି ଦୁଇଟା କ୍ୱେଶ୍ଚିନ୍ ଆସେ। ଠିକ୍ ଅଛି। ତାପରେ ନେକ୍ସଟ କହୁଛି, ଆମେ ଟିକେ ସ୍ୟାଟ୍ ହେଲା, ଟିକେ ମ୍ୟାଟ୍ କରିଦେବା, ମ୍ୟାଟ୍ ଟିକେ 10 କ୍ୱେଶ୍ଚନ୍ କରିଦେବା। ଆମେ ନେକ୍ସଟ କ୍ୱେଶ୍ଚନ୍ କରିବା ଏବେ। 1ରୁ 1000 ଅଙ୍କ ଲେଖିଲା ବେଳେ 5 ଅଙ୍କଟି କେତେଥର ଆସୁଛି ପଚାରୁଛି। ତ 5 ଅଙ୍କ ମାନେ ଏକ ଘର ହଉ କି 10 ଘର, ଶତ ଘର ହଉ, କେତେ ଥର ରିପିଟ୍ ହେଉଛି, କେତେ ଥର ଆସିପାରୁଛି। ଆମେ ଜାଣିଛୁ, ଯଦି ଗୋଟେ ଭଲସେ ଟିକେ ବୁଝିବା ପାଇଁ ଚେଷ୍ଟା କରିବା, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଟା। ଆଉ ବେଳେବେଳେ ପରୀକ୍ଷାରେ 5 ଅଙ୍କଟି କେତେବେଳେ, 4 ଅଙ୍କଟି କେତେଥର ଆସିପାରେ ପଚାରେ, 7 ଅଙ୍କ କେତେଥର ଆସିପାରେ, ମୁଁ ସେଟା ସବୁ କହିବି ଏବେ। ଏବେ ଧ୍ୟାନ ଦିଅ ଟିକେ। ଆମେ କ'ଣ କରିବା ନା, 1ରୁ 1000 ଭିତରେ କେତୋଟି ଅଙ୍କ ଅଛି ବାପା? 1ରୁ 1000 ଭିତରେ ଆମର 1000ଟି ଅଙ୍କ ରହୁଛି। ସେମିତି ଯଦି କହିବି 0ରୁ 999 ଭିତରେ କେତୋଟି ଅଙ୍କ ଅଛି ନା, ସେଇ 1000ଟି ଅଙ୍କ ଅଛି। ମୁଁ 1000 କନସିଡର କରିବି ନାହିଁ, କାହିଁକି ଯେହେତୁ ଏଠି 5 ନାହିଁ। ତୁମେ କର, କିଛି ଅସୁବିଧା ନାହିଁ। ମୁଁ କିନ୍ତୁ ଗୋଟେ ବୁଝିବା ପାଇଁ କରାଉଛି, କିନ୍ତୁ ତୁମେ ନେଲେ କିଛି ଅସୁବିଧା ନାହିଁ। ହେଲା, 0ରୁ 900 ଭିତରେ କେତୋଟି ଅଙ୍କ ଆସୁଛି? 1000ଟି ଅଙ୍କ ଆସୁଛି। ତ ଠିକ୍ ଅଛି, ଆମେ ଫାଷ୍ଟ ଦେଖିବା ଯେ 5 ଏକ ଘରେ କେତେଥର ଆସୁଛି, 10 ଘରେ କେତେଥର ଆସୁଛି ଆଉ ଶତ ଘରେ କେତେଥର ଆସୁଛି। କାରଣ ତିନି ଟିକିଆ ଅଛି ନା, ମୁଁ ଗୋଟେ 0ରୁ 999 ଦେଖିବି, 1000 ତ ନେବା ନାହିଁ, କାରଣ ସେ ଖାଲିଟା ଖାଲି ଡିଷ୍ଟର୍ବ କରିବ। 0ରୁ 999 ଭିତରେ ମୁଁ ଦେଖିବି ଏକ ଘରେ କିଏ ଅଛି, 10 ଘରେ କିଏ ଅଛି, ଶତ ଘରେ 5 କେତେଥର ଆସୁଛି। ଫାଷ୍ଟ ଆମେ ଏକ ଘରେ ଚେକ୍ କରିଦେବା। ଏକ ଘରେ ଚେକ୍ କରିବା ଯଦି ଆମେ ଜାଣିଛୁ 1, 2, 3, 4, 5ରେ ଗୋଟେ ଏକ ଘରେ ଆସୁଛି, 5 ଗୋଟେ ରିପିଟ୍ ହେଉଛି। ତାପରେ ସେମିତି ପୁଣି 10ରୁ 20 ଭିତରେ 15 ଗୋଟେ ଆସୁଛି। ସେମିତି 20ରୁ 30 ଭିତରେ 35 ଗୋଟେ ଆସୁଛି, ଯେଉଁଟାକି ଏକ ଘରେ 5 ଅଛି। ତାପରେ ସେମିତି ଦେଖି 35, 45, 55, ତାପରେ 65, ତାପରେ ଏମିତି କରି କରି 95 ପର୍ଯ୍ୟନ୍ତ ଯିବି। ଯେଉଁଟା ମୁଁ ଦେଖୁଛି 0ରୁ 100 ଭିତରେ, 0ରୁ 100 ଭିତରେ ଦେଖୁଛି ଆମର କେତେ ତାପରେ ରିପିଟ୍ ହେଉଛି ନା 5 ନା 10 ଥର 5 ଆସୁଛି ନା। ଦେଖ ଗଣିତ, 5 ଥର ଆସୁଛି, ଦେଖ 5 10 ଥର ଆସିବ। ତାପରେ ସେମିତି 100ରୁ 200 ଭିତରେ 105 ହେଇଗଲା, 115 ହେଇଗଲା, ପୁଣି ତାପରେ 125 ହେଇଗଲା, ଏମିତି କରି କରି 195, 100ରୁ 200 ମଧ୍ୟରେ ମଧ୍ୟ 5 ଅଙ୍କଟି ଯେଉଁଟାକି ଏକ ଘରେ ଅଛି 10 ଥର ଆସୁଛି। ସେମିତି 200ରୁ 300 ମଧ୍ୟରେ ତାହେଲେ 5 5 ଏକ ଅଙ୍କଟି କେତେଥର ଆସିବ ନା 10 ଥର ଲେଖାଏଁ ଆସିବ। ସେମିତି କରି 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 ତୁମେ ଯେତେବେଳେ ପହଞ୍ଚିବ 900ରୁ 1000 ମଧ୍ୟରେ ବା 900ରୁ 999 ଭିତରେ ଯେତେବେଳେ ପହଞ୍ଚିବ, ଦେଖିବ ଏକ ଘରେ 5 ମଧ୍ୟ ସିଏ ବି 10 ଥର ଲେଖାଏଁ ଆସୁଛି। ତାହେଲେ ଆମେ ଦେଖିଲେ 1ରୁ 100 ଭିତରେ 5 10 ଥର ଆସୁଛି। ସେମିତି 100ରୁ 200 ଭିତରେ 5 10 ଥର ଆସୁଛି। ସେମିତି 200ରୁ 300 ଭିତରେ 5 10 ଥର। ଏମିତି କରି କରି ଟୋଟାଲ୍ କେତେଟା 10 ହେଉଛି ତାହେଲେ ନା 10 ଇଣ୍ଟୁ 10, ଟୋଟାଲ୍ 100 ଆସୁଛି। 100 ଥର 5 ରିପିଟ୍ ହେଉଛି। ମିଳିଗଲା ଆମକୁ, ଏକ ଘରେ ମିଳିଗଲା, କାମ ଖତମ। ଏବେ 10 ଘର ଦେଖିବା। 10 ଘର ଟିକେ ପିଲା ଦେଖିବା, 10 ଘର କେଉଁଠି ଆସୁଛି 5। ଆମେ ଦେଖିବା ଯଦି 50 ଦେଖିବା, 50 ଆସୁଛି ନା ବାପା 1ରୁ 100 ଭିତରେ? 1ରୁ 100 ଭିତରେ କେବଳ ଦେଖିବ 10 ଘରେ କେବଳ 50, 51, 52 ଅପ୍ ଟୁ 59 ପର୍ଯ୍ୟନ୍ତ କେବଳ 5 ଆସୁଛି। ଦେଖ 51, 52, ଟିକେ ଡିଟେଲ୍ ବି ହେଉଛି, ଟିକେ ଟିକେ ଲମ୍ବା ହେବ କ୍ଲାସ୍ଟି, ବୁଝିଗଲା? କାରଣ ମୋତେ ବୁଝେଇବାକୁ ପଡ଼ିବ, ଟିକେ କନସେପ୍ଟ କ୍ଲିୟର ହେବାକୁ ପଡ଼ିବ, ଯାହାଫଳରେ ତୁମେ ଅନ୍ୟ ଜିନିଷଟା ଯଦି ଆସିବ ଯଦି ସହଜରେ ବୁଝିପାରିବ। ତା ଜାଗାରେ 5 ଜାଗାରେ ଅଲଗା ଆସିଲା, କାହିଁକିନା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଇଭିନ୍ କି ଏଇଟା ଆଇଏସ୍ରେ 2019ରେ କ୍ୱେଶ୍ଚିନ୍ ଆସିଲା ଏଇଟା, ବୁଝା ହେଉଛି? ତାପରେ ଦେଖ 10 ଘରେ କେତେ ଅଛି ନା 5। ଏଠି 10 ଘରେ 5, ଟୋଟାଲ୍ କେତେଟା 5 ନା 1, 2, 3, 4, 5, 6, 7, 8, 9, 10। 10 କରିକି ଏଠି ପୁଣି 5 ଆସୁଛି, 11। କିନ୍ତୁ ଏଇଟା ଆମେ ଅଲରେଡ଼ି କନସିଡର କରିଦେଇଛେ, ଏକ ଘରେ କରି ନେଇଥିଲେ ନା, ଏଇଟା ଆଉ ଥରେ ନେବନି। ଟୋଟାଲ୍ କେତେଟା 10 ଆସିଲା? ତାହେଲେ ଆମେ ଦେଖିଲେ ଯେ 1ରୁ 100 ଭିତରେ 10 ଥର ଦଶକ ଘରେ 5 ଆସୁଅଛି। ଦେଖିଦେଲ, କ୍ଲିଅର ହେଇଗଲା। ତାହେଲେ ଆମେ ଜାଣିଲେ 1ରୁ 100 ଭିତରେ କେତେ ଥର ଆସୁଛି ବାପା, କେତେ ଥର ଆସୁଛି 5 ଦଶ ଘରେ ନା ସେଇ 10 ଥର ଆସୁଛି। ତାହେଲେ ଭଲ କଥା, ତାହେଲେ 10 ଥର ଆସୁଛି, ଠିକ୍ ଅଛି। ତାହେଲେ ଆମେ ଜାଣିଲେ 10 ଥର ଆସୁଛି। କିନ୍ତୁ କ'ଣ 50 ଅଛି କି? ପୁଣି 100 ତ 200 ଭିତରେ ପୁଣି ଅଛି କି ନାହିଁ? କି ଅଛି ଆମର? ଯେମିତି ରହିଗଲା 150 ହେଇଗଲା, 151, ସେମିତି 159, ତାର ବି 10। ପୁଣି ସେମିତି 200ରୁ 300, ତାର ବି 10। 300ରୁ 400, ତାର ବି 10। ଏମିତି କରି କରି 10 ଘରେ ମଧ୍ୟ ଆସୁଛି ବାପା କେତେ ନା 100 ଆସୁଛି ରେ ଧନମଣି। ଶତ ଘରେ ଟିକେ ଚେକ୍ କରିଦେବା। ଶତ ଘରେ ପୁଣି ଏଇନେ କିଏ ଅଛି ଦେଖ। ଶତ ଘରେ ଆମେ ଦେଖିବା ଯଦି ଶତ ଘରେ କିଏ ଆସୁଛି ନା 500ରୁ ଦେଖିଛୁ 499 ହେଇଗଲା, ତାପରେ 500 ହେଇଗଲା, ତାପରେ 501, 502, ଆକୁ ତ ଲେଖି ହେବନି, ଡଟ୍ ଡଟ୍ ମାରିଦେଉଛି। ଅପ୍ ଟୁ କେଉଁ ଯାଏଁ ଯିବ ନା 599। ତାହେଲେ ଏଇ ଯେଉଁ 0ରୁ 99 ଭିତରେ କେତୋଟି ଅଙ୍କ ନା 100ଟି। ଆଉ ତ ହେବନି କେଉଁଥିରେ, ଆଉ କେଉଁଥିରେ ଶତ ଘରେ 5 ଆସିବନି, ତ 100। ଟୋଟାଲ୍ କେତେ ହେଇଗଲା ତାହେଲେ? 100 ମିଶାଣ 100 ମିଶାଣ 100, ଟୋଟାଲ୍ 300। ଆନ୍ସର୍ ହେବ 300, ଆନ୍ସର୍ ହେବ 300। ଏବେ ସର୍ଟ ମେଥଡ଼ କେମିତି ବତାଉଛି ଦେଖ। ଟୋଟାଲ୍ ଆନ୍ସର୍ 300 ହେଲା, ବୁଝା ହେଲା? ସର୍ଟ ମେଥଡ଼ ଦେଖ କେମିତି। ଆଉ ମନେ ରଖିଥାଅ, ଆଉ ଗୋଟେ ଜିନିଷ କହିଦେଉଛି ଦେଖ। ତାହେଲେ ଆମେ କେମିତି ଦେଖ, 0ରୁ 999 ଭିତରେ କେତୋଟି ଅଙ୍କ ରହିଲେ? 1000ଟି ଅଙ୍କ ରହିଲେ। କେତୋଟି ଅଙ୍କ ରହିଲେ? 1000ଟି। ଆମେ କ'ଣ ନେବା? 0ରୁ 999 ନେବା, ଯେଉଁଟାକି 1000ଟି ଅଙ୍କ ଅଛି। ମୁଁ କ'ଣ ନା ଦୁଇଟା ତିନିଟା ଶୂନ ବସେଇବି, କାହିଁକି ନା ଆମେ ଏକକ ଦଶ ଶତକ ଦେଖୁଛେ। ଧ୍ୟାନ ଦିଅ, ଧ୍ୟାନ ସେ ଶୁଣିବ, ଧ୍ୟାନ ସେ ଶୁଣିଲେ ହିଁ ବୁଝିପାରିବ। ଆମର କ'ଣ ତିନିଟା ଅଙ୍କ ଅଛି? ତିନିଟା ଅଙ୍କ ଅଛି, କାରଣ ଏକକ ଦଶ ଶତକ ମୁଁ ତିନିଟା ନେଇ ବୁଝେଇଥିଲି, ତେଣୁ ଆମେ ତିନୋଟି ଅଙ୍କ ଲେଖିବାକୁ ପଡ଼ିବ। 1000ଟି ସଂଖ୍ୟା ଅଛି, ଧ୍ୟାନ ଦିଅ। ଅଙ୍କ କହିଲେ କ'ଣ ବୁଝେଇବି? ଯଦି ମୁଁ କହିବି 1, 2, 3, ଏଇଟା ଏକ ଅଙ୍କ। ଯଦି ମୁଁ 10 ଲେଖୁଛି ତା 2 ଅଙ୍କ ହେଇଯିବ। ସେମିତି 111 ଲେଖିଲେ 3 ଅଙ୍କ ହେଇଯିବ। ତା ସେମିତି 1000ଟି ସଂଖ୍ୟାରେ, ମାନେ 1000 ସଂଖ୍ୟାରେ କେତୋଟି ଅଙ୍କ ଅଛି? ଯଦି ମୁଁ କହିବି 1000ଟି ସଂଖ୍ୟାରେ କେତୋଟି ଅଙ୍କ, ଯଦି ତିନି ତିନି କରି ନେବି, ଯଦି ତିନି ତିନି କରି ନେବି, ଯଦି ପ୍ରତି ସଂଖ୍ୟାରେ ଯଦି ତିନୋଟି ଅଙ୍କ ଆସୁଛି, ମୁଁ ଫାଷ୍ଟ 0 0 ନେବି, ତାପରେ 0 0 1 ନେବି। କାରଣ ଆମ ତିନୋଟି ସଂଖ୍ୟା, ତିନୋଟି ଅଙ୍କ କାହିଁକି ନେଉଛି ବାପା? କାହିଁକି ନା 5 ଗୋଟିଏ ଯିଏକି ଏକ ଘର ଆସୁଛି, 10 ଘର ଆସୁଛି, ଶତ ଘର ଆସୁଛି। ତେଣୁ ମୋତେ 3 ଥର 3ଟା ଅଙ୍କ ନେବାକୁ ପଡ଼ିବ। ସେମିତି ଯଦି 1000ଟା ସଂଖ୍ୟା ଆସୁଛି, 3 3 କରି ଯାଉଛି, ତାହେଲେ ମୋର ଟୋଟାଲ୍ କେତେଟା ଅଙ୍କ ହେବ? ତାହେଲେ 1000 ଗୁଣ 3 ହେବ 3000। ବୁଝିପାରୁଥିବ ବୋଧେ? ହେଲା, ଜିନିଷ ଟିକେ କନସେପ୍ଟ ଅଛି, ଆଉ ଥରେ ନ ବୁଝିପାରିଲେ ଦେଖିଦେବ ଆଉ ଥରେ। 1000 ଗୁଣ 3 କେତେ ହେଲା? 3000 ହେଲା। ଏବେ ପୁଣି କ'ଣ କରିବି ନା ଆମକୁ କ'ଣ ବାହାର କରିବାର ଅଛି ନା ଟୋଟାଲ୍ କେତୋଟି ଅଙ୍କ 0ରୁ 9 ଭିତରେ ଟୋଟାଲ୍ କେତୋଟି ଅଙ୍କ ଅଛି? 10ଟି ଅଙ୍କ ଅଛି। 0ରୁ 9 ଭିତରେ କେତୋଟି ଅଙ୍କ ଅଛି? 10ଟି ଅଙ୍କ। ସେମିତି ଯଦି ମୁଁ କହିବି ପୁଣି 10ରୁ 19 ଭିତରେ କେତୋଟି ଅଙ୍କ ଅଛି? ରହିଲା ପୁଣି 9ଟି ଅଙ୍କ, 10ଟି ଅଙ୍କ ରହୁଛି। ପୁଣି ସେମିତି 20ରୁ 29 ଭିତରେ କେତୋଟି ଅଙ୍କ ରହୁଛି? 10ଟି ଅଙ୍କ। ତ ସବୁ 10 10 10 କରି ହିସାବ କରାଯିବ। ତାହେଲେ ଟୋଟାଲ୍ ତାହେଲେ କେତେଟା ପଡ଼ିବ ତାହେଲେ ଆମର? ତ 3000 ବାଇ 10, ଜିରୋ କାଟିଲେ କେତେ? 300 ଆସିବ, 300 ହେଲା। ଏଇଠି ଆନ୍ସର୍ ମିଳିଗଲା। ଯଦି ମନେକର ପରୀକ୍ଷାରେ ପଡ଼ିଲା 2ର କେତେ ରିପିଟ୍ ହେବ ନା ସେଇ 300 ହେବ, ସେଇ ଫର୍ମୁଲା ସେଇ 300 ହେବ। 3ର ବି ସେଇ 300 ହେବ। 4ର କେତେ ରିପିଟ୍ ହେବ ନା 300, 5 300, 6 7 8 9 300 300 300। କିନ୍ତୁ 1ର କେତେ ହେବ ବାପା? 1ର 301 ହେବ। 1ର 301। କାହିଁକି 1 301 ହେବ ନା 1ରୁ 1000 ଭିତରେ କହୁଛି ନା, ଏଠି ଗୋଟେ ଦେଖ 1 ଏକ୍ସଟ୍ରା ଆସିଗଲା, ଏକଟା ତ ନେବାକୁ ପଡ଼ିବ ନା। 1000 ଘର ଆମେ କ'ଣ ଏକକ ଦଶକ ଶତକ ନେଉଛେ, ପୁଣି 1000 ନେବାକୁ ପଡ଼ିବ, ତେଣୁ ଏକଟା ଗୋଟେ ରିପିଟ୍ ହେଲା, ତ 301 ହେବ। ଏଇଟା ମନେ ରଖିଥାଅ, 301, ଏତିକି ମନେ ରଖିଥାଅ, ଆ ଭିତରୁ ହିଁ ପରୀକ୍ଷାରେ ଆସିବ। ହେଲା, ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା ଟିକେ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଟା, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବୁଝାଉଛି ନା? ବଡ଼ ବଡ଼ ପରୀକ୍ଷାରେ ବି ଆସୁଛି, ଆଉ ତୁମ ପରୀକ୍ଷାରେ ପକାଇ ଦେଉଛି ଦେଖ, ବୁଝା ହେଲା। ତାପରେ ହେଉଛି ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା 4 2 5 2 7 4 6 ବିକୁ 3ରେ ଭାଗ କଲେ ଭାଗଶେଷ 0 ରହିବ, ତାହେଲେ ବିର କେତୋଟି ମୂଲ୍ୟ ସମ୍ଭବ? ଯଦି ଏଇଟା 3 ଦ୍ୱାରା ବିଭାଜକ କ୍ରିୟା କରିବ ତ ଆମେ କ'ଣ କରିବା? ଫାଷ୍ଟକୁ ଆଡ଼୍ କରିଦେବା। ଦେଖ 4 5 2 7, ମୁଁ ଏଠି ଲେଖୁଛି, କିନ୍ତୁ ତୁମେ କିନ୍ତୁ ପରୀକ୍ଷାରେ ଲେଖିବ, ସେ ତୁମେ ଅନ୍ the ସ୍ପଟ୍ରେ ଡାଇରେକ୍ଟ ଆଡ଼୍ କରିବ। 3ରେ ବିଭାଜିତ ଫର୍ମୁଲା କ'ଣ କହୁଛି? ସବୁ ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହେବ ତାହେଲେ 3 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଆମେ ଦେଖିଦେବା ଏ 4 2 6, 5 11, 2 13, 13 7 20, 20 4 24, 24 6 30 ହେଉଛି। ତ ଠିକ୍ ଅଛି, 30ରେ କେତେ ମିଶିଲେ ଆମର କ'ଣ ଦରକାର, କେତୋଟି ଅଙ୍କ ଦରକାର, ଏଠି ବିରେ କେତୋଟି ଅଙ୍କ ହେଇପାରିବ ଯେଉଁଟାକି 3 ଦ୍ୱାରା ବିଭାଜ୍ୟ ହେଇପାରିବ? ଆମେ ଜାଣୁଛୁ 30, 30ରେ ମଧ୍ୟ 30 ଆମ 3 ଦ୍ୱାରା ବିଭାଜ୍ୟ, 30ରୁ ଯଦି 0 କରିବି, 0 ଗୋଟେ ଅଙ୍କ, ଇଏ ମଧ୍ୟ କ'ଣ ହେବ? 30 ହେଉଛି, ଇଏ ମଧ୍ୟ କ'ଣ ହେବ? ବିଭାଜିତ ହେବ। ପୁଣି 30ରେ କେତେ ଆଡ଼୍ କଲେ ପୁଣି ବିଭାଜ୍ୟ 3, 3ର ଗୁଣ ଏକ ସବୁ ଲେଖି ଲେଖି ଚାଲିବ 33। ସେଣୁ ପୁଣି 30ରେ ଆଉ କ'ଣ ଅଙ୍କ ଆଡ଼୍ କଲେ ହେବ? 6, ବୁଝା ହେଉଛି, ଯେଉଁଟାକି 36, ଇଏ ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ। ସେମିତି 30ରେ ଆଉ ଗୋଟେ କିଏ 9, ଯିଏକି 39, ଇଏ ମଧ୍ୟ 3 ଦ୍ୱାରା ବିଭାଜ୍ୟ। କେତେ ଅଙ୍କଟା ରହିଲା? 1 2 3 4, ତ ଆନ୍ସର୍ 4 ହେବ। ବୁଝା ହେଲା? ତ ନେକ୍ସଟ ଦେଖ, ଏଇ କ୍ୱେଶ୍ଚିନ୍ କ'ଣ କହୁଛି? ଦେଖ, ଏଭଳିଆ ଯଦି କ୍ୱେଶ୍ଚିନ୍ ପଡ଼ିବ, ଦେଖିବା ଚାରିଟି ଅଙ୍କ ଭିତରୁ କୋଉଟା ତୁମେ ଭିନ୍ନ ଟାଇପ୍ରେ ଲାଗିବ। ବୁଝା ହେଉଛି ନା ବୁଝାଉନି? ଆମକୁ ଦେଖିବ ଟିକେ ଏକ୍ଜାକ୍ଟ ଦେଖିବ, ଗୋଟେ ଭିନ୍ନ ଟାଇପ୍ର ଥିବ, ଆଉ ସେ ଭିନ୍ନକୁ ହିଁ ତୁମକୁ ଅଲଗା କରିବାର ଅଛି। ଏଇଟା ସାଦୃଶ୍ୟ ରହୁଛି, ସିମିଲାରିଟି ଅଛି, ଜ୍ୟାମିତିର ସାଦୃଶ୍ୟ ଭାଗରୁ ଆସିଛି ଏଇଟା। ଦେଖ, କିନ୍ତୁ ତୁମେ ଏଇଟା କିନ୍ତୁ ପଢ଼ୁନଥିବ ପୁସ୍ତକରେ, କିନ୍ତୁ ବେଳେବେଳେ ଗୋଟେ ଏକ୍ସରସାଇଜ୍ରେ ତୁମେ ଅଲରେଡ଼ି ଏଇଟା ତୁମେ ଯେତେବେଳେ ନବମ ଆଉ ଅଷ୍ଟମ ଶ୍ରେଣୀ ମଧ୍ୟ କରିଦେଇଥିବ ଏଇଟା। ବୁଝା ହେଉଛି? ଦେଖ, ଆଉ ଦେଖ, ଏ ଦେଖ, ଏଇଟା କ୍ୱେଶ୍ଚିନ୍ ମାର୍କ ଆସୁଛି, ଆ ତଳେ କ'ଣ ଅଛି? ଡଟ୍ ଅଛି। ଭଲସେ ଦେଖ, ଆଉ ଉପରେ ଡଟ୍ ଅଛି, ଏଠି ଡଟ୍ ଅଛି, କିନ୍ତୁ ଏଠିରେ କୌଣସି ଡଟ୍ ନାହିଁ। କ୍ୱେଶ୍ଚିନ୍ ମାର୍କ ଆମ ଜଣା ଆନ୍ସର ସିମ୍ବଲ ହେଉଛି କ୍ୱେଶ୍ଚିନ୍ ମାର୍କ। ଓକେ, ତ ଆନ୍ସର କ'ଣ? ବି ହେଉଛି ଅଲଗା, ତେଣୁ ବି ହେଉଛି ଆନ୍ସର, ରାଇଟ୍। ତାପରେ ଦେଖ, ଖାଲି ଭିନ୍ନ ଜିନିଷ ଦେଖିବାର ଅଛି, ଖାଲି ପୁଟ୍ କରିବ, ମାଇଣ୍ଡ କରିକି ଚାଲିବ। ଦେଖ ଏଠି କ'ଣ ଅଛି, ଏଠି ଦେଖ, ଏଠି ଅଲଗା କ'ଣ ଅଛି ଦେଖିଥିବା ଟିକେ। ଦେଖ, ଏଠି ଗୋଟେ ବ୍ଲାକ୍ କଲର୍ ସର୍କଲ୍ ଅଛି, ତାପରେ ଦେଖ ଗୋଟେ ସରଳ ରେଖା ଅଛି, ବୁଝା ହେଉଛି? ତାପରେ ଦେଖ ଆଉ ଗୋଟେ ସର୍କଲ୍ ଅଛି, କିନ୍ତୁ ସର୍କଲ୍ ଭିତରେ ବ୍ଲାଙ୍କ ଅଛି। ତିନିଟି ଅବଜର୍ଭ କଲ, ଏବେ ଦେଖିବ ସବୁ ଜାଗାରେ ଏକାଠି ଅଛି କି? ତାପରେ ଦେଖିବ ତୁମେ ଏଇ ଜାଗା ତିନିଟି ଏକା ଅଛି, ଏଇ ଜାଗାରେ ତିନିଟି ଏକା ଅଛି, କିନ୍ତୁ ଏଇ ଜାଗାରେ ଦେଖ ସବୁ ଜାଗାରେ କ'ଣ କରିଛି? ବ୍ଲାଙ୍କ ରଖିଲା, ଏଠି ବ୍ଲାଙ୍କ ରଖିଲା, ଏଠି ବ୍ଲାଙ୍କ ରଖିଲା, ତା ଭିତରେ କିଛି କୌଣସି ଗାର ନାହିଁ। କିନ୍ତୁ ଆ ଭିତରେ ଦେଖ କ'ଣ କରିଛି, ତାକୁ ସେ ବ୍ଲାଙ୍କ ରଖିନାହିଁ, ଭରପୁର କରିଦେଇଛି। ତେଣୁ ଏଇଟା ହିଁ ମୋର ଅଲଗା, ତେଣୁ ଆକୁ ଅଲଗା କରିଦେବ, ବୁଝାଗଲା? ତାପରେ ଦେଖ କ୍ୱେଶ୍ଚିନ୍ ଦେଖ, ଏଠି ଦେଖ ଏ ଅଛି, ଏଠି ପି ଅଛି, ଜେଡ୍ ଅଛି, କିନ୍ତୁ ଏଇଟା ଏ ହେଉଛି, କିନ୍ତୁ ଆଲଫାବେଟିକାଲ ଏ କନସିଡର କରାଯାଉ ନାହିଁ। ଏଟା ପି ହେଉଛି, ଜେଡ୍ ହେଉଛି, ଇ ହେଉଛି, ଅଲଗା କିଏ ହେଲା? ଇଏ। ତେଣୁ ଆନ୍ସର ହେଲା ଏ। ସାଙ୍ଗେ ସାଙ୍ଗେ ହେବ, କିନ୍ତୁ କିଛି ଲେଟ୍ ନାହିଁ, ଏଥିରେ କୌଣସି ଜିନିଷ ବୁଝିବାର ନାହିଁ, ଯେତେବେଳେ ବୁଝେଇବି, ଯେଉଁଟା ବୁଝିବାର ତ ମୁଁ ବୁଝେଇଦେବି। ଓକେ, ତାପରେ ଦେଖ ଏଇ ଜିନିଷକୁ ଦେଖ, ଏଠି ଏଇ ଯେଉଁ ଦେଖ ଏଇ ପାଟଟା, ଏଇ ପଟଟା ଆଉ ଏଇ ପଟଟା, ଏଇଟା କେଉଁଠି ଆସିଛି ନା ଯଦି ମୁଁ ଏଇଟା ସର୍କଲ୍ ନେବି, ସର୍କଲ୍କୁ ଯଦି ମଝିରେ ଭାଗ କରିବି ତାହେଲେ ଗୋଟେ ଏମିତି ହେବ, ଏଇଟା ଏମିତି ହେବ, ରାଇଟ୍? ତ ସେମିତି ମୋତେ ଏମିତି କେଉଁ ଜିନିଷଟା ଭାଗ କଲେ ଏଇ ଜିନିଷଟା ଏଇ ଜିନିଷଟା ମିଳିବ। ସର୍କଲ୍ ଭାଗ କଲେ ତ ମିଳିବ ନାହିଁ, ଏଟା ଭାଗ କଲେ ତ ଏମିତି ମିଳିବ ନାହିଁ। ଏଟା ଯଦି ଭାଗ କରିବି ତାହେଲେ କ'ଣ ହେବ? ତାହେଲେ ଏଇ ଭାଗଟି ଆଉ ଏଇ ଭାଗଟି ମିଳିବ, ତାହେଲେ ଏଟା ଭାଗ କଲେ ତାହେଲେ ଭାଗ କ'ଣ ସି ହେବ ଆନ୍ସର, ରାଇଟ୍? ଆଉ ଭାଗ କଲେ ଦେଖିବ, କିନ୍ତୁ ଏଇଟା ତ ଅଲରେଡ଼ି ଭାଗ ହେଇକି ଅଛି ନା, ତାକୁ ତୁମେ କନସିଡର କରିପାରିବି ନାହିଁ ନା, ଯେଉଁଟା ଅଲରେଡ଼ି ମୋତେ ଭାଗ କରିବାକୁ ପଡ଼ିବ, ଯେଉଁଟା ମୋତେ କାଟିବାକୁ ପଡ଼ିବ ମଝିରେ, ବୁଝା ହେଉଛି ନା ବୁଝାଉନି? ତ ସେଇ ଜିନିଷଟା ତୁମେ ଭାବିବ, ତ ସେଇ ଅନୁସାରେ ସି ହେଉଛି ରାଇଟ୍ ଆନ୍ସର। ତାପରେ 7 ଦେଖ, 7 କ୍ୱେଶ୍ଚିନ୍ ଦେଖ ଟିକେ, 7ରେ କ'ଣ କହୁଛି ଦେଖ, 7ରେ କ'ଣ କହୁଛି ଦେଖ, ଏସବୁ କର୍ଣ୍ଣ ଯଦି ତୁମେ ଏଇଟାକୁ ଯଦି ଭଲସେ ଦେଖିବ ଏଇ ପଲିଗନରେ, ଏ ଯେଉଁ ପଲିଗନ୍ ଦେଖିବ ଯଦି ଏଠି ଡାଇଗୋନାଲ୍ ଅଛି, ମାନେ ଗୋଟେ କର୍ଣ୍ଣ, ଏଠି ଗୋଟେ କର୍ଣ୍ଣ ହେଉଛି ଆଉ ଇଏ ଗୋଟେ କର୍ଣ୍ଣ, ବୁଝାଉଛି ନା ବୁଝାଉନି? ତ ଏଇ ଭାବରେ ଦେଖିବ, ଏଇ ଜାଗା କଟା ହେଇଛି, ମୋର ଟିକେ ଇଣ୍ଟରସେପ୍ଟ କଲାନି, ଯଦି ଭଲସେ କରିବ ତାହେଲେ ଇଣ୍ଟରସେପ୍ଟ କରିଯିବ ତା ଭିତରେ, ବୁଝାଉଛି ନା ବୁଝାଉନି? ତ ସେମିତି ଆମକୁ ଏଇଭଳି ଜିନିଷ ଖୋଜିବାକୁ ପଡ଼ିବ ଯେଉଁଟାକି ଡାଇରେକ୍ଟ କ'ଣ କରିବ, ଯୋଡ଼ିଦେବ। ଏଠି ବି କ'ଣ କର୍ଣ୍ଣ ଅଛି, ତ ଏଇଟା କ'ଣ କରିବ, ଆକୁ ଆକୁ ଯୋଡ଼ିବ, ଆକୁ ଆକୁ ଯୋଡ଼ିବ, ଆକୁ ଆକୁ ଯୋଡ଼ିବ, ଆକୁ ଯୋଡ଼ିବ। ତ ରମ୍ବସ୍ ଚିତ୍ର ଆସିଲା, ତ ଏଠି ରମ୍ବସ୍ ଦେଖିବ କିଏ ଅଛି, ଆଉ ଖୋଜିବାର ନାହିଁ, ଡାଇରେକ୍ଟ ରମ୍ବସ୍ ଖୋଜିବ। ତ ଆନ୍ସର ଡି। ସହଜ କ୍ୱେଶ୍ଚିନ୍ ଅଛି, କିଛି କଷ୍ଟ ନାହିଁ, କାରଣ କର୍ଣ୍ଣ ଅନୁସାରେ ଏଇଟା ଯୋଡ଼ି ଯୋଡ଼ି ଚାଲିବ। ଏଇଟା ଏମିତି ଯୋଡ଼ିବ, ଏଇଟା ଏମିତି ଯୋଡ଼ିବ, ଏଇଟା ପୁଣି ଯୋଡ଼ିବ, ଏଇଟା ପୁଣି ଯୋଡ଼ିବ, ଏଇଟା ଯୋଡ଼ିବ, ଏଇଟା ଯୋଡ଼ିବ। ତ ଏଇ ଚିତ୍ରଟା ଏମିତି ଆସୁଛି ନା। ସହଜ କ୍ୱେଶ୍ଚିନ୍ ଅଛି, ସହଜ କ୍ୱେଶ୍ଚିନ୍ ହିଁ ପକାଏ, ଖାଲି ଗୋଟେ ଦୁଇଟା କ୍ୱେଶ୍ଚିନ୍ ବାଉନ୍ସ କରିବ। ତେଣୁ ପ୍ରଥମ ସେ ଦୁଇଟା କ୍ୱେଶ୍ଚିନ୍ ଦେଖି ସେ ପୁରା ଡିଫିକଲ୍ଟ କରିଦେବ, ଆଉ ତୁମର ଭାବିବ ଯେ ମୋର ପୁରା ଏଣ୍ଟାୟାର ପରୀକ୍ଷାଟା ବେକାର ହେଇଗଲା। ନା, କେବେ ବି କ୍ୱେଶ୍ଚିନ୍ ଦେଖି କେବେ ମାଇଣ୍ଡରେ ସ୍ଥିର କରିବ ଯେ ପ୍ରଥମ କ୍ୱେଶ୍ଚିନ୍ ଡିଫିକଲ୍ଟ ଅଛି, ସବୁ କ୍ୱେଶ୍ଚିନ୍ ଡିଫିକଲ୍ଟ ନାହିଁ। ତୁମେ ଯେତେବେଳେ ମାଇଣ୍ଡ କ୍ୱେଶ୍ଚିନ୍ ଦେଖିବ ତ କରିବାକୁ ଚେଷ୍ଟା କରିବ, ଆଉ ସବୁ କ୍ୱେଶ୍ଚିନ୍ ତୁମ ଦ୍ୱାରା ହେବ। ତୁମେ ଭଲସେ ଯଦି ପରିଶ୍ରମ କରିବ, ତୁମେ ଆରାମସେ ବିଟ୍ କରି ତୁମ କ୍ୟାରିୟର ବଞ୍ଚିବ, ବୁଝାଗଲା? ଖାଲି ଟିକେ ପରିଶ୍ରମ ଦରକାର, କିଛି ନାହିଁ, ଆରାମସେ ପରିଶ୍ରମ କର। ତାପରେ ଦେଖ, ତାପରେ କ୍ୱେଶ୍ଚିନ୍ ଦେଖ, ଏଠି ସର୍କଲ୍ ଅଛି, ତାପରେ ଆୟତାକାର କ୍ଷେତ୍ର ଅଛି, ବୁଝାଗଲା? ତାପରେ ଏଠି ଦେଖ, ଏଠି ଜିନିଷ କ'ଣ ହେଉଛି, ଏଇ ଯେଉଁ ସର୍କଲଟା ଠିକ୍ ଅଛି, ଆର ଗୋଟେ କ'ଣ ହେଉଛି ନା, ଆକୁ ଯଦି ମୁଁ ତାର କରିବି, ସର୍କଲ ଯଦି ମୁଁ ତାର କରିବି ନା, ଗୋଟେ ପରିବାହୀ ତାର, ଯେକୌଣସି ତାର ହଉ, ତାକୁ ଯଦି ମୁଁ ମଝିରେ କାଟିବି ସିଧା ହେଇଯିବ। ସିଧା କରି ତାକୁ କ'ଣ ଚାରିକୋଣିଆ ବନେଇ ହେଇଯିବ ନା ବନେଇ ହେବନି? ଆରାମସେ ବନେଇ ହେବ। ନେଇକି ତୁମେ ବହୁତ ମ୍ୟାଥ୍ ସଲ୍ଭ କରିଥିବ। ତ ଠିକ୍ ଅଛି, ପୁଣି ଆକୁ ଦେଖ, ଆକୁ କ'ଣ ଅଛି ନା, ଆକୁ ଯେ ଫିତା କରାଯାଇଛି, ଏଇ ଯେଉଁ ଚାରିଟି ଫିତା ରହିଲା, ମନେକର ଆକୁ ଗୋଟେ ଯେଉଁ ଫିତା ରହିଲା, ଆକୁ ଚାରି ପଟ ଦିଆହେଇଛି, ଚାରିପଟ ଦିଆହେଇଛି ନା ପତେନି। ତ ଏଠି ମଝିରେ ଦେଖ, ମଝିରେ କ'ଣ ଗୋଟେ ଲାଇନ୍ ଅଛି, ତାପରେ ଆଉ ଗୋଟେ ଲାଇନ୍ ଅଛି, ଗୋଟେ ଲମ୍ବ ଲାଇନ୍ ଅଛି, ଦେଖିପାରୁଛ? ଗୋଟେ ଲାଇନ୍, ଇଏ ପୁରା ଗୋଟିଏ ଏଣ୍ଟାୟାର ଗୋଟିଏ, ଇଏ ଦୁଇଟା। ତ ଆମକୁ ଏଭଳିଆ କିଛି ଖୋଜିବାକୁ ପଡ଼ିବ ଯେଉଁକି ଦୁଇଟା ଲାଇନ୍ ଥିବ। ଦେଖିଦେବା କେଉଁ ଦୁଇଟା ଲାଇନ୍ ଅଛି, ବୁଝାଗଲା? ତାପରେ ଦେଖ, ଇଏ ହେଇପାରିବ ନାହିଁ, କାହିଁକି? ଇଏ ଗୋଟେ ଲାଇନ୍ 1, ଇଏ 2, ଇଏ ପୁଣି 3, କ୍ୟାନସଲ୍ କରିଦିଅ। ତାପରେ ଦେଖ, ଆକୁ ଦେଖ ଭଲସେ, ଇଏ ଏପଟ ଅଛି, ଇଏ ଏପଟ ଅଛି, ବୁଝାଗଲା? ତ କିନ୍ତୁ ଲାଇନ୍ର କଣ୍ଡିସନ୍ କ'ଣ କହୁଛି ନା, ଗୋଟେ ଏମିତି ରହିବ, ଗୋଟେ ଲମ୍ବ ଚିତ୍ର କରିବ, କିନ୍ତୁ ଆର କୌଣସି ଲମ୍ବ ଚିତ୍ର ହେଉନାହିଁ, ବୁଝାଗଲା? ମୋତେ ଲମ୍ବ ଜିନିଷ ଦରକାର। ଏଥିରେ ଲମ୍ବ ଅଛି, ଏଇ କିନ୍ତୁ ଲମ୍ବ ଥିଲା, କିନ୍ତୁ ଆକୁ ତିନୋଟି ହେଇଗଲା। ଦେଖ, ଏଥିରେ ବି ପୁଣି ଲମ୍ବ ଅଛି, କିନ୍ତୁ ଏଠି କ'ଣ କରୁଛି, ମଝିରେ ଗୋଟେ ଛୋଟ ଟାଇପ୍ର ଗୋଟେ କ'ଣ କରୁଛି, ଫୁଲେଇ ଦେଇଛି, ଯେଉଁଟା ହଇତର ସେଇଟାକୁ କନସିଡର କରାଯିବ ନାହିଁ। କିନ୍ତୁ ଡିରେ ଦେଖ, ଡିରେ କ'ଣ ହେଉଛି ନା, ଲମ୍ବ ବି ହେଉଛି ଆଉ ତେଢ଼ା ବି ହେଉଛି, ଏ ଲାଇନ୍ଟା ସିଧା ଅଛି, କିନ୍ତୁ କ'ଣ କଲା, ଯେହେତୁ ସର୍କଲ କରିଥିବାରୁ ଟିକେ ବୃତ୍ତାକାର ହେଇଯାଇଛି, ବୁଝାଗଲା? ତେଣୁ ଇଏ କ'ଣ ହେଉଛି ନା, ଆ ସହିତ ମ୍ୟାଚ୍ କରିପାରିବ। ଠିକ୍ ଅଛି, ଆଗ ମଧ୍ୟରେ ଏକ ନୂଆ ବିଷୟ ନେଇକି ଆସିବି, ଯେଉଁଥିରେ ଆମେ ତା ଦେହରେ କିଛି ମ୍ୟାଥରେ କିଛି କ୍ୱେଶ୍ଚନ୍ କରିବା, ସାଇଟ୍ରେ କିଛି କ୍ୱେଶ୍ଚନ୍ କରିବା। ଯଦି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବେ। ତ ଆଗାମୀ ମଧ୍ୟରେ ପୁଣି ଥରେ ଦେଖା ହେବା। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।